ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶେଷ କରି ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାରେ ଥିବା ଜିଲ୍ଲାଗୁଡ଼ିକ କ୍ଷେତ୍ରରେ ସଟଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିଶେଷ କରି 10ଟି ଜିଲ୍ଲା ଯାହା ରହିଛି ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାନ୍ତରେ, ବିଶେଷ କରି ସୁନ୍ଦରଗଡ଼, ମାଲକାନଗିରି, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କୋରାପୁଟ, ବରଗଡ଼, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ସହ ବର୍ତ୍ତମାନ ବିଶେଷ କରି ଯାହା ଲାଗୁ କରିଛନ୍ତି ରାଜ୍ୟ ସରକାର, ସଟଡାଉନ୍ ଘୋଷଣା କରାଯାଇଛି। ଏହିସବୁ ଜିଲ୍ଲାମାନଙ୍କରେ ଶନିବାର ଏବଂ ରବିବାର, ସପ୍ତାହର ଶେଷ 2 ଦିନ ଶନିବାର ରବିବାରରେ ଏହି 10ଟି ଜିଲ୍ଲାରେ ସଟଡାଉନ୍ ଘୋଷଣା କରିଛନ୍ତି। ଏଥିସହିତ ଯେଉଁ ନାଇଟ୍ କର୍ଫ୍ୟୁ ଥିଲା ଏଇ 10ଟି ଜିଲ୍ଲାରେ, ବିଶେଷ କରି ଯାହାକି ଝାଡ଼ଖଣ୍ଡ ଓ ଛତିଶଗଡ଼ ସୀମାନ୍ତରେ, ତାହା ବର୍ତ୍ତମାନ ଠାରୁ ସନ୍ଧ୍ୟା 6ରୁ ସକାଳ 5ଟା ପର୍ଯ୍ୟନ୍ତ ଏଇ ନାଇଟ୍ କର୍ଫ୍ୟୁ ଜାରି ରହିବ। କେବଳ ଏତିକି ନୁହେଁ, ଏହି କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟର ବାକି 20ଟି ଜିଲ୍ଲା କ୍ଷେତ୍ରରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି, ତାହା କେବଳ ସହରାଞ୍ଚଳମାନଙ୍କରେ। ଯଦି ଦେଖିବା ଓଡ଼ିଶାର ବାକି 20ଟି ଜିଲ୍ଲା, ଏଇ 10ଟି ଜିଲ୍ଲାକୁ ବାଦ ଦେଲେ ବାକି 20ଟି ଜିଲ୍ଲାରେ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଶୁକ୍ରବାର ଠାରୁ ଏହା କାର୍ଯ୍ୟକାରୀ ହେବ। ଏଥିସହିତ ଯେଉଁ ନୀତି ନିୟମ ଥିଲା, ବ୍ୟବସ୍ଥା ଥିଲା, ସେଥିରେ ମଧ୍ୟ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ଧାର୍ମିକ, ସାଂସ୍କୃତିକ, ରାଜନୈତିକ ଶୋଭା ଏବଂ ଶୋଭାଯାତ୍ରା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରିଛନ୍ତି ସରକାର। ଏଥିସହିତ ଭକ୍ତମାନଙ୍କର ମନ୍ଦିର ପ୍ରବେଶକୁ ନେଇ ଜିଲ୍ଲାପାଳମାନେ ସେଠାକାର ସ୍ଥିତିକୁ ଦେଖି ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏତଦ୍ ବ୍ୟତୀତ ରାଜ୍ୟରେ ଯେଉଁ ସ୍କୁଲ ଗୁଡ଼ିକର ଅଛି ମାଟ୍ରିକ ପରୀକ୍ଷା ଏବଂ +2 ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ଏଥିସହିତ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ଏବଂ ସ୍ଥିତିକୁ ସରକାର ନଜର ରଖିଛନ୍ତି, କାରଣ ଯେଉଁ ହିସାବରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି ତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାଗୁଡ଼ିକ କ୍ଷେତ୍ରରେ ଯେଉଁ ବାକି 20ଟି ଜିଲ୍ଲା ରହିଲା ତା କ୍ଷେତ୍ରରେ ମଧ୍ୟ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଥିଲା ସେଇ 10ଟି ଯାକ ଜିଲ୍ଲାରେ ବର୍ତ୍ତମାନ ସଟଡାଉନ୍ ହେବ। ଶନିବାର ଏବଂ ରବିବାର ଏଇ 2 ଦିନ ସଟଡାଉନ୍ ରହିବ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଫେରିଲା ସଟଡାଉନ୍। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଫେରିଲା ସଟଡାଉନ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ମହେଶ ରଥ ଅଛନ୍ତି ଆମ ସହିତ, ହାଇଟେକ୍ ମେଡିକାଲ କଲେଜର ବରିଷ୍ଠ ଚିକିତ୍ସକ। ଆମ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ସୁଭାଷ ଦାସ ଅଛନ୍ତି ଏବଂ ଶ୍ରୀଯୁକ୍ତ ଜଗନ୍ନାଥ ଚାଟାର୍ଜୀ ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଜଗନ୍ନାଥ ଚାଟାର୍ଜୀ ମୋ ସହିତ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ। ଚାଟାର୍ଜୀ, ବାସ୍ତବରେ ଯେଉଁ ସ୍ଥିତି ଆସିଛି ବର୍ତ୍ତମାନ ରାଜ୍ୟ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ବାଧ୍ୟ ହୋଇଛନ୍ତି ଏବଂ ଶୁକ୍ରବାର ଠାରୁ ଯେଉଁ 10ଟି ଜିଲ୍ଲାରେ ପୂର୍ବରୁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା ସେସବୁ ଜିଲ୍ଲାମାନଙ୍କରେ ସପ୍ତାହର ଶେଷ 2 ଦିନ ଶନିବାର ଏବଂ ରବିବାର ସଟଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକି ଶୁକ୍ରବାର ଠାରୁ ଲାଗୁ ହେବାକୁ ଯାଉଛି। ତତ୍ସହିତ ନାଇଟ୍ କର୍ଫ୍ୟୁକୁ ମଧ୍ୟ ସନ୍ଧ୍ୟା 6ରୁ କରିଦିଆଯାଇଛି, ଯାହାକି ପୂର୍ବରୁ ରାତି 10ଟା ଥିଲା, ତା ସନ୍ଧ୍ୟା 6ରୁ କରିଦିଆଯାଇଛି। ତତ୍ସହିତ ବାକି 20ଟି ଜିଲ୍ଲା, ସେ ଖୋର୍ଦ୍ଧା ଜିଲ୍ଲା ହେଉ, କଟକ, ପୁରୀ, ଏସବୁ ଜିଲ୍ଲାଗୁଡ଼ିକ କ୍ଷେତ୍ରରେ ମଧ୍ୟ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି କେବଳ ସହରାଞ୍ଚଳମାନଙ୍କ ପାଇଁ। ତେଣୁ ବାସ୍ତବରେ ଯେଉଁ ସ୍ଥିତି ଆସିଛି ଏବଂ କରୋନା ସଂକ୍ରମଣ ଯେଉଁ ହିସାବରେ ବଢୁଛି ଏବଂ ରାଜ୍ୟ ସରକାର ଯେଉଁ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି, ଆପଣ ଏହାକୁ କେମିତି ଦେଖୁଛନ୍ତି ମୋଟାମୋଟି ଭାବରେ?
ଦେଖନ୍ତୁ, ସଂକ୍ରମଣ ବଢୁଛି ଆଉ ସରକାର ଯାହା ବି କହିବେ ଆମେ ମାନିବାକୁ ବାଧ୍ୟ, କାହିଁକିନା ଆମ ସରକାର। କିନ୍ତୁ ସଂକ୍ରମଣ ଯେଉଁ ବଢୁଛି, ଆଜି ଗତକାଲି କପିଲ ବଜାଜ ଯିଏ ଇଣ୍ଡଷ୍ଟ୍ରିଆଲିଷ୍ଟ ଗୋଟେ ଟ୍ୱିଟ୍ କରିଛନ୍ତି, ସେ କହୁଛନ୍ତି ଯେ ଏମାନେ 85% ହେଲେ ହେଲ୍ଦି ଲୋକ ଯେଉଁମାନେ କୌଣସି ସିମ୍ପଟମ୍ ନାହିଁ ଏବଂ ବାଦ ବାକି ପ୍ରାୟ 15%ର 95 to 99% ହେଲା ମାଇଲ୍ଡ ଆଉ ମଡରେଟ୍ କେସ୍, ଏମାନଙ୍କର ହସ୍ପିଟାଲାଇଜେସନ ବିଶେଷ ଦରକାର ନାହିଁ। ଆଉ ସେ କହିଲେ ଯେ ଆମେ ଯଦି ଟୋଟାଲ ଫିଗର ଦେଖିବା 9400 କେତେ ଲୋକ ସିରିୟସ୍ ଅଛନ୍ତି ଏମାନଙ୍କ ୟା ଭିତରେ ଯେଉଁମାନେ କି ହସ୍ପିଟାଲାଇଜେସନ ଦରକାର ପଡ଼ିପାରେ। ଆଉ ସେ କହୁଛନ୍ତି ହସ୍ପିଟାଲ ଯଦି ଭର୍ତ୍ତି ଅଛି ଆମକୁ ଯାଇକି ଦେଖିବାକୁ ପଡ଼ିବ ସେଇ ଲୋକମାନଙ୍କର ଆକ୍ଚୁଆଲି ହସ୍ପିଟାଲାଇଜେସନ ଦରକାର କି ନାହିଁ, କାହିଁକିନା ପ୍ରାଇଭେଟ ମେଡିକାଲ କଲେଜ ଏମାନଙ୍କୁ ଆଡମିସନ ଦେଇଦେବେ। ତେଣୁ ଆମେ ଦେଖିବା, ଆମକୁ ଦେଖିବାକୁ ପଡ଼ିବ। ମୁଁ ଜଣେ ପେସେଣ୍ଟ, ମୁଁ ଦେଖିବି ଯେ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଏଇସବୁରୁ।
ଆମେ ଦେଖୁଛୁ ବିଜନେସମ୍ୟାନ୍ ମାନେ ଚାରିଆଡ଼େ ସେମାନେ ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କ ବିଜନେସ୍ ହାର୍ମ ହେଉଛି, ପିଲାଙ୍କର ପାଠପଢ଼ା। ଆପଣ ଦେଖିଛନ୍ତି ପିଲାମାନେ ରାସ୍ତାକୁ ବାହାରିଲେ, ଉତ୍କଳ ୟୁନିଭର୍ସିଟିର ଗେଟ୍ ବନ୍ଦ କଲେ। ତେଣୁ ଆମେ ଲୋକଙ୍କୁ ବି କନଫିଡେନ୍ସରେ ନେବାକୁ ପଡ଼ିବ, ଲୋକଙ୍କ ସାଥିରେ କନସଲ୍ଟ କରିକି ତାଙ୍କର କ'ଣ ଅସୁବିଧା ହେଉଛି, ତାଙ୍କର କ'ଣ ଇଏ ହେଉଛି। ଆଉ ଆମେ ଗୋଟେ ଆଶଙ୍କାରେ ସବୁକିଛି ବନ୍ଦ କରିଦେବା ମୁଁ ଭାବୁଛି ଉଚିତ ହେବ ନାହିଁ। ଏବଂ ଆଉ ଗୋଟେ ଜିନିଷ, ମୁଁ ଗୋଟେ ଲେଖା ଲେଖିଥିଲି କୋଭିଡର।
ସରକାର ଯୋଉ କଥା କହୁଛନ୍ତି, ସଂକ୍ରମଣର ଗତି ଯୋଉ ହିସାବରେ ବଢୁଛି ତାକୁ କିଛିଟା ରୋକ ଲଗାଇବା ପାଇଁ, ଯେହେତୁ ପ୍ରଥମେ ପ୍ରାଥମିକ ସ୍ତରରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ସୀମାନ୍ତରେ ଯେଉଁ 10ଟି ଜିଲ୍ଲା ଥିଲା ସେଠାରେ କେବଳ ନାଇଟ୍ କର୍ଫ୍ୟୁ କରିଥିଲେ, ତାହା ପୁଣି ରାତି 9ଟାରୁ କରିଥିଲେ। କିନ୍ତୁ ସ୍ଥିତି ଯାହା ସରକାର ଅନୁଭବ କରୁଛନ୍ତି ଦିନକୁ ଦିନ ସଙ୍ଗୀନ ହେବାକୁ ଲାଗୁଛି, ଯାହାଫଳରେ ଏଇ ସୀମାନ୍ତ ଜିଲ୍ଲାଗୁଡ଼ିକ କ୍ଷେତ୍ରରେ ରାତି ସନ୍ଧ୍ୟା 6ଟାରୁ ଏଇ ବ୍ୟବସ୍ଥା ନାଇଟ୍ କର୍ଫ୍ୟୁ କରିଦିଆଯାଉଛି ଏବଂ ସପ୍ତାହର ଶେଷ 2 ଦିନ ଶନିବାର ରବିବାର ସଟଡାଉନ୍ ଘୋଷଣା କରାଯାଇଛି। ବାସ୍ତବରେ ସରକାର କୋଉଠି ନା କୋଉଠି ଅନୁଭବ କରୁଛନ୍ତି ସଂକ୍ରମଣ ବଢୁଛି କୋଉଠି ନା କୋଉଠି?
ଆପଣ ଦେଖନ୍ତୁ, ସଂକ୍ରମଣ ତ ବଢ଼ିବ ସେକେଣ୍ଡ ୱେଭ୍ରେ, ସମସ୍ତେ ଜାଣିଛନ୍ତି ସଂକ୍ରମଣ ବଢ଼ିବ, ଡେଥ୍ ରେଟ୍ କମିଯିବ। ଡେଥ୍ ରେଟ୍ 1/3 ହେଇଯାଇଛି, ସେଟା କ'ଣ କେହି କହୁଛନ୍ତି କି? କିନ୍ତୁ ଆମକୁ ଆହୁରି ଦେଖିବାକୁ ପଡ଼ିବ ଯେ ଖାଲି କୋଭିଡ ହେଉଛି ନା ଆଉ କିଛି ବିକଳ୍ପ ଅଛି, ତାହାର ଅନ୍ୟ କିଛି ଏକ୍ସପ୍ଲାନେସନ୍ ଅଛି କି? ମୋର ଗୋଟେ ଲେଖା ମୁଁ ଏ ବିଷୟରେ ଲେଖିଛି, ସେଟା କେମିତି ଗୋଟେ ଆମ ପ୍ରଧାନମନ୍ତ୍ରୀ ନୁହଁ, ପ୍ରେସିଡେଣ୍ଟ ହାତକୁ ଗଲା ଏବଂ ସେ ପଢ଼ିଲେ, ସେ ଭାରି ଇଣ୍ଟରେଷ୍ଟ ନେଇକି ପଢ଼ିଛନ୍ତି। ମୁଁ ଦେଖିଲି ସେଥିରେ ସେ ଅଣ୍ଡରଲାଇନ୍ କରିଛନ୍ତି ପ୍ରିଣ୍ଟ ଆଉଟ୍ କରିକି, ଏବଂ ସେ ସେଟାକୁ ସୁଅମୋଟୋ ଗୋଟେ ପେଟିସନ୍ ହିସାବରେ ଧରିକି ସେ ତାକୁ ସବୁ ରାଜ୍ୟକୁ ପଠେଇ ଦେଇଛନ୍ତି। ଆମ ଓଡ଼ିଶାକୁ ବି ଆସିଛି, SRC ତାକୁ ଫରୱାର୍ଡ କରିଛନ୍ତି ହେଲ୍ଥ ମିନିଷ୍ଟରକୁ। ସେଥିରେ ମୁଁ ଲେଖିଛି ଯେ ଆମେ ଗୋଟେ ଭାରି ଟକ୍ସିକ୍ ଏନଭାୟରନମେଣ୍ଟରେ ଅଛୁ। ଆମେ ଜାଣିଛୁ ବିଗତ 10 ବର୍ଷ ହେଲା ଏମିତି ପଲ୍ୟୁସନ୍ ହେଉଛି ଯୋଉଟାକି ଗୋଟେ ସାଧାରଣ ଲୋକ ସହିପାରିବନି। ତା ବାଦେ ପେଷ୍ଟିସାଇଡ୍ ଅଛି, ଜଙ୍କ ଫୁଡ୍ ଅଛି, ହର୍ବିସାଇଡ୍ ଅଛି, ଆମେ ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫ୍ରିକ୍ୱେନ୍ସିକୁ ଏକ୍ସପୋଜ ହେଉଛୁ, ରେଡ଼ିଓ ୱେଭ୍କୁ ଏକ୍ସପୋଜ ହେଉଛୁ, ଇଲେକ୍ଟ୍ରିସିଟିକୁ ଏକ୍ସପୋଜ ହେଉଛୁ। ଏଇ ସବୁ ସ୍ଥିତିରେ ଗୋଟେ ଆକ୍ୟୁଟ୍ ଡିଜିଜ୍ ହେବାଟା ବହୁତ ସ୍ୱାଭାବିକ ଏବଂ ବଡି ଏଟା ଡିଟକ୍ସିଫାଇ କରୁଛି, ଏଟା ହିଁ ତାର ଗୋଟେ ନିଦର୍ଶନ।
ହଁ, ନାଇଁ, ଆପଣଙ୍କ ହିସାବରେ ଯୋଉ ସଟଡାଉନ୍ କରାଯାଇଛି ଏବଂ ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ ହେଇଗଲା ବର୍ତ୍ତମାନ, ଏଇଟା କ'ଣ ଆବଶ୍ୟକତା ନଥିଲା ଆପଣ ଅନୁଭବ କରୁଛନ୍ତି?
ଏବଂ ଆମେ ଯଦି ତାକୁ ବାରମ୍ବାର ଦେଖନ୍ତୁ, ସବୁ କିଛିର ଗୋଟେ ବିକଳ୍ପ ଅଛି।
ଓକେ,
ଆମେ ଆଗରୁ ଯେଉଁ ସଟଡାଉନ୍ କଲେ, ଆମେ କ'ଣ ରୋକି ପାରିଲେ କି? ବଢ଼ି ବଢ଼ି ବଢ଼ିଗଲା ସେପ୍ଟେମ୍ବର ଯାଏଁ, ସେପ୍ଟେମ୍ବରରେ ପିକ୍ ହେଲା, ଯେତେବେଳେ ସବୁ କିଛି ଖୋଲାମେଲା ହେଇଗଲା ସେ ଖସିକି ଡିସେମ୍ବରରେ ସେଟା ପୁରା ପ୍ରାୟ ପଳେଇଥିଲା।
ହଁ,
ଏବଂ ବିଶେଷଜ୍ଞମାନଙ୍କ କହିବା କଥା ଯେ ଆମେ ଯଦି କିଛି ନ କରିଥାନ୍ତେ 6 ୱିକ୍ସ ଭିତରେ ଏଟା ପଳେଇଥାନ୍ତା, ଯୋଉଟାକି ଆମେ ଦେଖିଛୁ ଆଗରୁ ଆମର ସାର୍ସ ହେଇଛି, ମାର୍ସ ହେଇଛି, ସ୍ୱାଇନ୍ ଫ୍ଲୁ ହେଇଛି, କେତେ ଦିନ ରହିଛି, ସେଥିରେ ଆମେ ଲକଡାଉନ୍ କରିଛି କି, ସଟଡାଉନ୍ କରିଛି କି?
ଓକେ,
ଯେଉଁମାନେ ଅସୁସ୍ଥ ସେମାନେ ଡାକ୍ତରଙ୍କ ପାଖକୁ ଯାଇଛନ୍ତି ଏବଂ ଡାକ୍ତର ଅଭିଜ୍ଞ ଡାକ୍ତରମାନେ ବହୁତ ସୁନ୍ଦର ଭାବେ ତାଙ୍କର ଚିକିତ୍ସା କରିଛନ୍ତି।
ଆପଣଙ୍କ କହିବାକୁ ଅନୁଯାୟୀ ସମୟ କ୍ରମରେ ଇଏ ଆସିବ ଏବଂ ଚାଲିଯିବ।
ହଁ, ଏଟା ହିଁ ହୁଏ।
ଓକେ, ମୁଁ ଯିବି, ମୁଁ ଆପଣଙ୍କୁ ଯିବି, କିନ୍ତୁ ମୋ ସହିତ ଡକ୍ଟର ମହେଶ ରଥ ଅଛନ୍ତି, ବରିଷ୍ଠ ଚିକିତ୍ସକ ହାଇଟେକ୍ ମେଡିକାଲ କଲେଜର।
ଆପଣ ଦେଖନ୍ତୁ ଆମକୁ।
ଡକ୍ଟର ରଥ, ବାସ୍ତବରେ ଯେଉଁ ପଦକ୍ଷେପ ରାଜ୍ୟ ସରକାର ବର୍ତ୍ତମାନ ନେଇଛନ୍ତି ଏବଂ ଶୁକ୍ରବାର ଠାରୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ହେବ, ବିଶେଷ କରି ସହରାଞ୍ଚଳମାନଙ୍କରେ ଏବଂ ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାନ୍ତରେ ଥିବା 10 ଜିଲ୍ଲାରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ମଧ୍ୟ ନାଇଟ୍ କର୍ଫ୍ୟୁ ହେବ ଏବଂ ଏଇ 10ଟି ଜିଲ୍ଲାରେ ସଟଡାଉନ୍ ମଧ୍ୟ କରାଯାଉଛି ଶନିବାର ରବିବାର। ଏବଂ ଯାହା ଜଣାପଡ଼ୁଛି, ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି, ସରକାର ଗୋଟେ କଡ଼ା ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ଦିନରେ ହୁଏତ ବାକି ସବୁ ଜିଲ୍ଲାମାନଙ୍କରେ ହୁଏତ ସଟଡାଉନ୍ କରାଯାଇପାରେ, ଯାହା ଆଶଙ୍କା ପ୍ରକାଶ ପାଉଛି। ବାସ୍ତବରେ ଯେଉଁ ଘୋଷଣା ସରକାର କରିଛନ୍ତି ଏବଂ ଯେଉଁ ପଦକ୍ଷେପ ନେଇଛନ୍ତି, ଏକୁ ଆପଣ କେମିତି ଦେଖୁଛନ୍ତି? ଯାହା କହୁଛନ୍ତି ଜଗନ୍ନାଥ ଚାଟାର୍ଜୀ କହୁଥିଲେ ଆବଶ୍ୟକତା ନଥିଲା, କାରଣ ଗୋଟେ ସମୟରେ ଆସେ ଏବଂ ସମୟ ଚାଲିଗଲେ ଏଇ ସଂକ୍ରମଣ ଫେରିଯିବ।
ମୋ ହିସାବରେ ଲକଡାଉନ କିମ୍ବା ସଟଡାଉନଟା ସଲ୍ୟୁସନ ନୁହଁ। କାରଣ 6ଟା ବେଳୁ ଆପଣ ବନ୍ଦ କରନ୍ତୁ କି ରାତି 9ଟାରୁ ବନ୍ଦ କରନ୍ତୁ, କେମିତି ଏଇଟା ହେଲ୍ପ କରିବ ଗୋଟେ ଭାଇରାଲ ଟ୍ରାନ୍ସମିଶନ ଆଭଏଡ କରିବା ପାଇଁ? ଯୋଉଟା ଆମର COVID appropriate behaviour, that can only save us, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା କି ଏବେ ଯୋଉ କହିଲେ, ଏଇ ଯୋଉ ସେକେଣ୍ଡ ୱେଭ୍ରେ ଆମେ ଦେଖୁଛୁ କି ଲୋକଙ୍କର ଡେଥ୍ ରେଟ୍ ବହୁତ କମ୍ ଅଛି, ମୋର୍ଟାଲିଟି କାଫି କମ୍ ଅଛି, ଅଧିକରୁ ଅଧିକ ଲୋକ ମାନେ ଆଫେକ୍ଟେଡ ହଉଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଲୋକ ଅତି ସିରିୟସ୍ ହେଇକି ICU ଯିବା କିମ୍ବା ମରିବାଟା ବହୁତ କମ୍ ରହୁଛି, which is a very good sign. ଆମେ କେମିତି ୟାକୁ ଡିଲ୍ କରିପାରିବା? ଆମେ ଡିଲ୍ କରିପାରିବା ଯେତେବେଳେ ଆମେ ଅଧିକ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବା, ହର୍ଡ ଇମ୍ୟୁନିଟି ଆଣିବା, ତାହେଲେ ଯାଇକି ଆମେ ଅଧିକାଂଶ ଲୋକମାନଙ୍କୁ ଏଥିରୁ ପ୍ରୋଟେକ୍ଟ କରିପାରିବା।
ସିଭେରିଟିଟା ଆହୁରି କମିଯିବ। ତାପରେ ଆଉ ଗୋଟେ ଜିନିଷ ହେଲା କି ଏଇ ଲକଡାଉନ ସଟଡାଉନରୁ କିଛି ବି ଆମେ ସଲ୍ୟୁସନ ପାଇବାନି। ଯୋଉ ଜିନିଷଟା ସାର୍ କହିଲେ, ସମୟକ୍ରମେ ଏଇଟା କମିଯିବ। ଲାଷ୍ଟ ଟାଇମ୍ ସଟଡାଉନ ଲକଡାଉନ କରିକି କିଛି ଆମେ ସେମିତି ଫଳପ୍ରଦ ହେଇନଥିଲା। ଅଲ୍ଟିମେଟଲି ନଭେମ୍ବର ଡିସେମ୍ବର ଆଡ଼କୁ ଆମେ ଦେଖିଥିଲୁ କି ଆମର କୋଭିଡ ହସ୍ପିଟାଲ ଗୁଡ଼ାରେ ଲୋକଙ୍କର ଆଗମନ ହବା କିମ୍ବା ଆଡମିସନ ହବା କମି ଯାଇଥିଲା, ଯାହାଦ୍ୱାରା କି ଡିସେମ୍ବରର ଲାଷ୍ଟ ୱିକ୍ରେ କୋଭିଡ ହସ୍ପିଟାଲ ଗୁଡ଼ା ସମୟକ୍ରମେ ଫେଜ୍ ୱାଇଜ୍ ବନ୍ଦ ହେଇଥିଲା। ମୁଁ hi tech Covid hospital manage କରୁଥିଲି। ଡିସେମ୍ବର 31 ଆମର ଲାଷ୍ଟ ଥିଲା। ବନ୍ଦ ହେବାର କାରଣ ଥିଲା କି ପେସେଣ୍ଟ ଇନଫ୍ଲୋ କମି ଯାଇଥିଲା। ତାପରେ ଓନ୍ଲି ଗୋଟିଏ ହସ୍ପିଟାଲ, ସମ୍ ହସ୍ପିଟାଲ ଆଉ ଆଦିତ୍ୟ ଅଶ୍ୱିନୀ, ଦୁଇଟା ହସ୍ପିଟାଲ ଚାଲୁଥିଲା। ସେଟା ବି ସମୟକ୍ରମେ ବନ୍ଦ ହେଇଯାଇଥିଲା। ବଟ୍ ନାଉ ଆଉ ଥରେ ତାକୁ ଯେହେତୁ କେସେସ୍ ବଢିଲା, ଗଭର୍ଣ୍ଣମେଣ୍ଟ ପୁଣି ଆଉ ଥରେ ରିଷ୍ଟାର୍ଟ କରିଛନ୍ତି। ଏଇ ଟାଇମରେ କୋଭିଡ କେସେସ୍ ବଢୁଛି ଧୀରେ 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 ଧୀରେ। ସେଇଟା ସେପ୍ଟେମ୍ବର ଅକ୍ଟୋବର ପରଠୁ କମି କମିକା ଡିସେମ୍ବର ବେଳକୁ ଦେଖିବେ କମିଯିବ। କିନ୍ତୁ ଲକଡାଉନ କି ସଟଡାଉନ କରିକି କୋଉ ହିସାବରେ ତାର ସଂକ୍ରମଣଟାକୁ କମ କରାଯାଇପାରିବ, ସେଇଟା ତ ଆଜ୍ଞା ମୁଁ ବି ବୁଝିପାରୁନି। ଯୋଉଟା ସାର୍ କହୁଛନ୍ତି, ମୁଁ ପୁରାପୁରି ତାଙ୍କ ସହିତ ଏକମତ କି ଏଇ ଲକଡାଉନ ସଟଡାଉନ ୱିକେଣ୍ଡ ସଟଡାଉନରୁ ଆମେ କୋଭିଡର ସଂକ୍ରମଣଟା କମେଇ ପାରିବା ନାହିଁ। କେସେସ୍ ଯେମିତି ବଢୁଛି ସେମିତି ବଢିବ ହିଁ।
କିନ୍ତୁ ଯେଉଁ କଥା କୁହାଯାଉଛି, ଆମକୁ ଯେଉଁ ନୀତି ନିୟମ ରହିଛି ବା ଯେଉଁ ଗାଇଡଲାଇନ୍ ରହିଛି ସଂକ୍ରମଣକୁ ରୋକିବା ପାଇଁ, ସେ ମାସ୍କ ବ୍ୟବହାର କରାଯାଉ ବା ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ ହଉ ବା ହାତକୁ ବାରମ୍ବାର ଧୁଆ କଥା, ଏସବୁକୁ ମଧ୍ୟ ଆମେ ମାନିବାକୁ ପଡ଼ିବ ଯାହା ବି ହେଲେ। ଯେହେତୁ ଲୋକମାନେ ବାହାରେ ବହୁତ ଗହଳି, ଜନଗହଳି ହେଉଛି, ତାକୁ ରୋକିବା ପାଇଁ ହୁଏତ ସରକାର ଏଭଳି ଗୋଟେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି।
100। ଦି ତିନିଟା ଜିନିଷ ଆଜ୍ଞା। ଗୋଟେ ହେଲା କ୍ରାଉଡେଡ୍ ପ୍ଲେସ୍ ଆଭଏଡ୍ କରିବା, ସେକେଣ୍ଡ ଜିନିଷ ହେଲା ମାସ୍କ ପିନ୍ଧିବା, ତାପରେ ଆପଣଙ୍କର ହ୍ୟାଣ୍ଡ ୱାସିଂ ହରିକା ଅଲଗା ଜିନିଷ ଆସୁଛି। ସନ୍ଧ୍ୟା 6ଟା ପରେ କୋଉଠି କ୍ରାଉଡ୍ ହଉଛି, ମେନ୍ ହେଲା ସେୟା, କୋଉଠି କ୍ରାଉଡ୍ ହଉଛି ସନ୍ଧ୍ୟା 6ଟା ପରେ ନା କୋଉଠି କ୍ରାଉଡ୍ ହଉଛି ରାତି 9ଟା ପରେ କିମ୍ବା ସକାଳ 5ଟା ପୂର୍ବରୁ କୋଉଠି ହଉଛି କ୍ରାଉଡ୍? କ୍ରାଉଡ୍ ଦିନ ବେଳାଟାରେ ହବ, ଯୋଉଠିକି ଲୋକ ମାର୍କେଟକୁ ଗଲେ, ଲୋକ ଅଫିସକୁ ଗଲେ, ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ଗଲେ, ସେଇଠି କ୍ରାଉଡ୍ ହବ, ରୋଡରେ ଲୋକ ବୁଲିବେ ଏଇ ଜିନିଷଟାରୁ। କିନ୍ତୁ ୱିକେଣ୍ଡ ସଟଡାଉନ ହରିକା କଲେ ତାର କୌଣସି ବି ଫଳପ୍ରଦ ହବ ବୋଲି ମୁଁ ତ ଆଶା କରୁନି। ସଟଡାଉନ କି lockdown is not the solution. Only solution is mask ପିନ୍ଧନ୍ତୁ ଆଉ କ୍ରାଉଡେଡ୍ ଏରିଆ ଆଭଏଡ୍ କରନ୍ତୁ।
ଓକେ, ମୋ ସହିତ ଅଛନ୍ତି ସୁଭାଷ ଦାସ, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ସୁଭାଷ, ବାସ୍ତବରେ ଯେଉଁ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି, ଯଦିଓ ସଂକ୍ରମଣର ଗତିକୁ ରୋକିବା ପାଇଁ ଗୋଟେ ନିଷ୍ପତ୍ତି ସରକାର ଏଭଳି ନେଇଛନ୍ତି ଏବଂ କଡ଼ା ପଦକ୍ଷେପ ନେଇଛନ୍ତି, ଯଦିଓ ସଟଡାଉନ୍ କେବଳ 10ଟି ଜିଲ୍ଲା ପାଇଁ କରାଯାଇଛି, ବାକି ଜିଲ୍ଲାମାନଙ୍କ କ୍ଷେତ୍ରରେ କେବଳ ନାଇଟ୍ କର୍ଫ୍ୟୁ ରଖାଯାଇଛି। ତତ୍ସହିତ ମଧ୍ୟ କୁହାଯାଇଛି କି ସୋମବାର ଠାରୁ ଆନ୍ତରାଜ୍ୟ ବସ୍ ଚଳାଚଳକୁ ମଧ୍ୟ ବନ୍ଦ କରିଦିଆଯିବ ଏବଂ ଯେତେ ବସ୍ ଚାଲିବାର ଥିଲା ତାକୁ ବାତିଲ କରିଦିଆଯିବ ଏବଂ ଯେଉଁ ସବୁ ଲୋକମାନେ ବସ୍ରେ ଛିଡ଼ା ହୋଇ ଯାଉଥିଲେ କେବଳ ବସିକି ଯିବେ, ସେଥିପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରାଗଲା। ଏବଂ ଯେଉଁ ଟ୍ୟାକ୍ସି ଅଛି ବା ଅଟୋ ରିକ୍ସା ଅଛି, ମ୍ୟାକ୍ସିମମ୍ ଅତି ବେଶୀରୁ 2 ଜଣ ଲୋକଙ୍କୁ ଅଧିକ ଲୋକଙ୍କୁ ଅନୁମତି ଦିଆଯିବ ନାହିଁ, ଅଟୋ ରିକ୍ସା ହେଉ ବା ଟ୍ୟାକ୍ସି ହେଉ। ସରକାରୀ ଅଫିସ ଗୁଡ଼ିକରେ ସର୍ବାଧିକ 50% କର୍ମଚାରୀଙ୍କୁ ନେଇ ଚାଲିବ। ତତ୍ସହିତ ଯେଉଁ ରାଜନୈତିକ ସଭା ହେଉ ବା ଶୋଭାଯାତ୍ରା ହେଉ ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ଧାର୍ମିକ କାର୍ଯ୍ୟକ୍ରମ ହେଉ, ତା ଉପରେ ମଧ୍ୟ କଟକଣା ଜାରି କରିଛନ୍ତି। ବାସ୍ତବରେ ଏଇସବୁ ଦିଗ ଗୁଡ଼ିକୁ ଆମକୁ ଏବେଠାରୁ ନ ମାନିଲେ ଭାବୁଛନ୍ତି ସଂକ୍ରମଣ ଆହୁରି ବଢ଼ିଯିବ କି?
ହଁ, ମୋର ବ୍ୟକ୍ତିଗତ ମତ ଏ ବନ୍ଧୁମାନଙ୍କ ଦୁଇ ଜଣଙ୍କ ମତ ବିରୁଦ୍ଧରେ ଯାଇପାରେ, କିନ୍ତୁ ମୋର ମତ ହେଉଛି, ଦେଖନ୍ତୁ, ଆପଣ ଅନ୍ୟଠୁ ଶିଖିବେ। ମହାରାଷ୍ଟ୍ରରେ କ'ଣ ହେଲା? ମହାରାଷ୍ଟ୍ରରେ ଯେହେତୁ ବ୍ୟବସାୟୀଙ୍କର ପ୍ରଭାବିତ ସରକାରଟିଏ ବା ସେ ରାଜ୍ୟଟା ବ୍ୟବସାୟୀ ପ୍ରଭାବିତ ରାଜ୍ୟଟିଏ, ସେଠି କ'ଣ ହେଲା? ସେମାନେ ସେଇ ଲକଡାଉନ ବା ସଟଡାଉନକୁ ବିଳମ୍ବିତ କରେଇଲେ। ପରିଣତି କ'ଣ ହେଇଛି? ଭାରତରେ ଯେତେକ କେସ୍ ହେଉଛି ତା ଦେହରୁ ଅଧା ଅଧା କେସ୍ ହେଉଛି କେବଳ ମହାରାଷ୍ଟ୍ର। ଆଚ୍ଛା, ଆପଣ ଏବେ ଓଡ଼ିଶାକୁ ଆସନ୍ତୁ। ଓଡ଼ିଶା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ସବୁଠୁ ଗୋଟେ ନ୍ୟୁନତମ ରାଜ୍ୟ ହିସାବରେ ନିଆଯିବ ଭାରତୀୟ କ୍ଷେତ୍ରରେ, କିନ୍ତୁ କୋଭିଡ ପରିଚାଳନାରେ ଓଡ଼ିଶା ଆପଣ ଏବଂ ଯେତେ ଭଲ ରାଜ୍ୟମାନେ କରିଛନ୍ତି ତା ଭିତରେ ଗୋଟେ ଶୀର୍ଷ ରାଜ୍ୟ ହିସାବରେ ଓଡ଼ିଶା ଯାଇଛି। ଆମମାନଙ୍କର ସାଧନ ସେତିକି ନାହିଁ, କିନ୍ତୁ ତା ସତ୍ତ୍ୱେ ମିନ୍ସ ସେତିକି ନାହିଁ, ତା ସତ୍ତ୍ୱେ ଆମେ କୋଭିଡ ପରିଚାଳନାରେ ଭଲ ସ୍ଥିତିରେ ଅଛେ। ପ୍ରଥମଟା ଯେତେବେଳେ ପ୍ରଥମ ଲହରଟା ଆସିଥିଲା, ଆଜି ଯେଉଁ ଆନାଉନ୍ସ ହେଇଛି, ମୋତେ ଲାଗୁଛି ଏଇ ଆନାଉନ୍ସଟା 2 ଦିନ 3 ଦିନ ପୂର୍ବରୁ ହେଇଲା।
ଆପଣଙ୍କର ପିପିଲି ଉପନିର୍ବାଚନ ସରିଥିଲେ ଏଇଟା ହେଇଥାନ୍ତା। ପିପିଲି ଉପନିର୍ବାଚନଟା ଅକସ୍ମାତ ଜଣଙ୍କର ପ୍ରାର୍ଥୀଙ୍କର ମୃତ୍ୟୁ କାରଣରୁ ଯେହେତୁ ହେଇଗଲା, ସରକାରଙ୍କୁ ସହଜ ପଡ଼ିଲା। ଆଚ୍ଛା, ଆପଣଙ୍କର ଏଠି ମୂଳ କଥାଟା, ଏଇଟା ଟେକ୍ନିକାଲ କଥା, ଏ ବନ୍ଧୁ ଦୁଇ ଜଣ କହିପାରିବେ ସେଇଟା। ଆପଣ କୋଭିଡ ସେମାନେ କ'ଣ କରୁଛନ୍ତି? ଟୁ ବ୍ରେକ୍ ଦ ଚେନ୍, ଚେନ୍ଟାକୁ ବ୍ରେକ୍ କରିବା ପାଇଁ ସେମାନେ କରୁଛନ୍ତି ଏ ଲକଡାଉନ, ସଟଡାଉନ। ସେଥିରେ କ'ଣ ହବ? କଂଗ୍ରିଗେସନ କମିବ। ଆପଣଙ୍କର ଯେତେବେଳେ ପ୍ରଥମ ଲହର ଆସିଛି, ପ୍ରଥମ ଲହରଟା କ'ଣ ହେଇଛି? ଆପଣ ଯେତେ ଯେତେ ଲୋକ ସଚେତନ ହେଇଛନ୍ତି, ଆସ୍ତେ ଆସ୍ତେ ଆସିଛି ଯେ ଅଟୋମେଟିକ୍ ହେଉଛି, ମୁଁ କାହିଁ ସେଥିରେ ଅନ୍ତତଃ ଏକମତ ନୁହଁ। ସେଥିପାଇଁ ଆପଣଙ୍କୁ କୋଭିଡ ପ୍ରୋଟୋକଲଟାକୁ ମାନିବାକୁ ପଡ଼ିବ, କୋଭିଡ ବିହେଭିୟରଟାକୁ ରଖିବାକୁ ପଡ଼ିବ ଏବଂ ସରକାର ଯାହା କରୁଛନ୍ତି ସେଇଟା ଆକ୍ଚୁଆଲି ସର୍ବସାଧାରଣ ହିତରେ। ସରକାର କେବେ ଖୁସି ଖୁସି ହେଇକିରି ପରୀକ୍ଷା ବନ୍ଦ କରୁନାହାନ୍ତି। ସରକାର କେବେ ଖୁସି ହେଇକିରି 9ଟାରୁ 5ଟା, ଆପଣଙ୍କର ଧରନ୍ତୁ 10ଟା ଜିଲ୍ଲାରେ ଆଗୁଆ ଥିଲା, ବର୍ତ୍ତମାନ 6ଟାରୁ 5ଟା କରିଦେଲେ। 6ଟାରୁ ଆପଣଙ୍କର ବିଜନେସ୍ ଦେଖିବେ, ଉପରଓଳି କଂଗ୍ରିଗେସନଟା ବେଶୀ ସକାଳ ଅପେକ୍ଷା, ଆପଣ ଅପରାହ୍ନେ କଂଗ୍ରିଗେସନ ବେଶୀ।
ଓକେ,
ତେଣୁ ସେଇଥିପାଇଁ ସେମାନେ 6ଟାରୁ 5, 5ଟା 15 କଲେ, କେଉଁଟା 10ଟା ସୀମାନ୍ତ ଜିଲ୍ଲାରେ ଏବେ କଲେ ଏବଂ ବର୍ତ୍ତମାନ କରିଦେଇଛନ୍ତି ବାକି 20ଟା ଜିଲ୍ଲାରେ 9ଟାରୁ 5ଟା ଏ ସହରାଞ୍ଚଳରେ, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ 10ଟା 5ଟା ରହିବା କଥା ରହିଛି।
ହଁ,
ତେଣୁ ମୋତେ ଲାଗୁଛି ସଟଡାଉନ୍ ୱାଜ୍ ନେସେସିଟି ଏବଂ ହେଲେ ହିଁ ଆମେ ବଞ୍ଚିବା।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ, ହଁ,
ଏବଂ ଆମର ଯେତିକି ଭ୍ୟାକ୍ସିନେସନ୍ ହେବା କଥା ସେତିକି ହେଇପାରି ନାହିଁ। ଆଉ ଭ୍ୟାକ୍ସିନେସନ୍ ଯେ ଗୋଟେ ବିରାଟ ଆମକୁ ସୁରକ୍ଷା ଦେବ ତା ନୁହେଁ, କିନ୍ତୁ ଭ୍ୟାକ୍ସିନେସନ୍ ସଫିସିଏଣ୍ଟ ହେଇନାହିଁ। ଆପଣଙ୍କ ଥରେ ଯେହେତୁ ଇଏ କମିଗଲା, ଲୋକ ଭୁଲିଗଲେ ବୋଧେ କୋଭିଡ ପଳେଇଲା। ଆପଣ ଦେଖିଲେ ଏବେ ସରକାର କହିଛନ୍ତି 2000 ଟଙ୍କା ଫାଇନ୍, ତଥାପି କେତେ ଜଣ ଲୋକ ମାସ୍କ ପିନ୍ଧି ଯାଉଛନ୍ତି କହିଲେ। ତେଣୁ ମୋତେ ଲାଗୁଛି ଯାହା ହେଇଛି ଠିକ୍ ହେଇଛି।
ନିଶ୍ଚିତ ଭାବରେ। ଶ୍ରୀ ଚାଟାର୍ଜୀ, ବାସ୍ତବ ଭାବୁନାହାନ୍ତି କି ଲୋକମାନଙ୍କ ପାଇଁ ଯେତିକି ଗାଇଡଲାଇନ୍ ଥିଲା ଲୋକେ ତାକୁ ଗ୍ରହଣ କଲେ ନାହିଁ ବା ମାନିଲେ ନାହିଁ, ଯାହାଫଳରେ ଆପଣ ଦେଖୁଥିବେ ଏବେ ବି ବିଭିନ୍ନ ଜାଗାରେ ଜନଗହଳି ଦେଖିବାକୁ ମିଳୁଥିଲା, ଯଦିଓ ସରକାର ବାରମ୍ବାର ତାଗିଦ କରିଛନ୍ତି କେଉଁଠି କେହି ଏକାଠି ହେବେ ନାହିଁ ଏବଂ ନୀତି ନିୟମ ମାନିକି ଚଳିବେ, କେହି ତାକୁ ମାନିଲେ ନାହିଁ। ବାସ୍ତବରେ ତାକୁ ବନ୍ଦ କରିବା ପାଇଁ ସରକାର ଏଭଳି ଗୋଟେ ପଦକ୍ଷେପ ଗ୍ରହଣ କଲେ, କାରଣ କି ଆପଣ ମନେ ଥିବ ଗତ ବର୍ଷ ଯେଉଁ କୁହାଗଲା ବାହାର ରାଜ୍ୟରୁ ଅନେକ ଲୋକ ଚାଲି ଆସିଲେ, ଏଠି କରୋନା ସଂକ୍ରମଣ ବଢ଼ିଗଲା। ତେଣୁ ତାକୁ ସବୁ ଦିଗକୁ ଦେଖି ଆନ୍ତଃଜିଲ୍ଲା ବସ୍ ଚଳାଚଳକୁ ମଧ୍ୟ ବନ୍ଦ କରିଛନ୍ତି ଏବଂ ଲକଡାଉନ୍ ଏବଂ ସଟଡାଉନ୍ ଘୋଷଣା କରିଛନ୍ତି। ସେଇ 10ଟି ଜିଲ୍ଲା ସହ ଏପଟ ଜିଲ୍ଲାମାନଙ୍କରେ 20, ବାକି 20 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କରାଯାଇଛି। କୋଉଠି ନା କୋଉଠି ସରକାର ଅନୁଭବ କରୁଛନ୍ତି ଲୋକମାନେ ସେତିକି ନିୟମ ମାନିକି ଚଳୁନାହାନ୍ତି।
ଦେଖନ୍ତୁ, ଲୋକମାନଙ୍କ ଭିତରେ ଡର ବା ଆଙ୍ଗଜାଇଟି କିଛି ନାହିଁ। ମୋ ମତରେ ଏଇଟା ଗୋଟେ ଭଲ ସାଇନ୍। ଆପଣଙ୍କ ମନରେ ଯଦି ଡର ନାହିଁ, ଆଙ୍ଗଜାଇଟି ନାହିଁ, ଆପଣ ଜଣେ ସୁସ୍ଥ ଲୋକ। ଏକଥା କିଏ କହିଛନ୍ତି? ଫ୍ଲୋରେନ୍ସ ନାଇଟିଙ୍ଗେଲ। ଆପଣ ଜାଣିଛନ୍ତି ସେ ଆଉ ତାଙ୍କ ଟିମ୍ କେତେ ଡିଫିକଲ୍ଟ ସିଚୁଏସନରେ ସେମାନେ ନର୍ସିଂ କରିଛନ୍ତି। ଆମେ କହୁଛୁ ଏଗୁଡ଼ା ସବୁ ସାଂଘାତିକ କଣ୍ଟାଜିୟସ୍ ଡିଜିଜ୍, ତାମାନେ କିଛି ସେମାନେ ପିପିଇ କିଟ୍ ନାହିଁ, କିଛି ନାହିଁ, ଗୋଟେ ନିସ୍ୱାର୍ଥ ଭାବରେ ସେମାନେ ସେବା କରିଛନ୍ତି। ଏବଂ ଆମେ ଜାଣିଛୁ ତାଙ୍କ ଟିମ୍ ମେମ୍ବର ଆଉ ତାଙ୍କୁ କେବେ ବି କିଛି ହେଇନାହିଁ, ଯେଉଁଥିପାଇଁ କି ଫ୍ଲୋରେନ୍ସ ନାଇଟିଙ୍ଗେଲ ମାନୁନଥିଲେ ଯେ କୌଣସି ରୋଗ କଣ୍ଟାଜିୟସ୍। ସେ କହୁଛନ୍ତି ଆପଣମାନେ ଯଦି ଡରିଲେ ଆପଣ ହାରିଲେ। ତେଣୁ ଏଇ ଯେଉଁ ଡରଟା ଆମେ ଯଦି କ୍ରିଏଟ୍ କରିବା ପପୁଲେସନ୍ ଭିତରେ, ଆଉ ଆମେ ଯଦି ତାଙ୍କୁ ଟେନ୍ସ ରଖିବା, ଆଂସିୟସ୍ ରଖିବା, ତାଙ୍କ ଇନକମ୍ ତାଙ୍କ ହାତରୁ ନେଇଯିବା, ତାଙ୍କୁ ଗୋଟେ ନାନା ରକମ ଚ୍ୟାଲେଞ୍ଜରେ ରଖିବା, ଏମାନେ ଆହୁରି ଫ୍ଲୁ ଇନଫ୍ଲୁଏଞ୍ଜା ଏକ୍ସପ୍ରେସ୍ କରିବେ। କାହିଁକିନା ଏଇଟା ବଡିର ନିୟମ। ଏଇଟା ପ୍ଲେସେବୋ ନୋସେବୋ ଏଫେକ୍ଟ। ଆପଣଙ୍କ ଲାଷ୍ଟ ଶୋରେ ମୁଁ କହିଛି ଯେ ପ୍ଲେସେବୋ ଏଫେକ୍ଟ କ'ଣ। ଗୋଟେ ଡାକ୍ତର ଯଦି ମହେଶ ବାବୁ ଯଦି ଯାଇକି ପହଞ୍ଚିଯିବେ ଗୋଟେ ପେସେଣ୍ଟ ପାଖରେ, କହିବେ କ'ଣ ହେଇଛି ଆପଣଙ୍କର, କିଛି ହେଇନି, ସେ ଲୋକ ଠିକ୍ ହେଇଯିବ। ଏଇଟା ପରୀକ୍ଷିତ। ଏବଂ ସେ ଯାଇକି ଗୋଟେ ପେସେଣ୍ଟର କିଛି ନଥିବ, ସେ କହିବେ ଆପଣଙ୍କ ଅମୁକ ରୋଗ ହେଇଛି, ସେଇ ପେସେଣ୍ଟ ସେଇ ରୋଗର ସିମ୍ପଟମ୍ ଡେଭଲପ୍ କରିନେବ। ଏଇଟା ପରୀକ୍ଷିତ ଆଜ୍ଞା। ତେଣୁ ଆମକୁ ଟିକେ ମାନେ ଲୋକଙ୍କ ବିଷୟରେ ଭାବିବାକୁ ପଡ଼ିବ। ଏବଂ ଆଗରୁ ଯେଉଁ ସିଷ୍ଟମ ଥିଲା, ଏଇ ସିଷ୍ଟମ ତ WHO impose କରୁଛି, ଏଇ ପ୍ରୋଟୋକଲ WHO impose କରିଛି। ଆମ ଡାକ୍ତରମାନଙ୍କ ପାଖରେ କ'ଣ ବୁଦ୍ଧି ନାହିଁ? ଗୋଟେ ଇନଫ୍ଲୁଏଞ୍ଜା ଟ୍ୟାକଲ କରିପାରିବେନି? ଯେଉଁମାନେ ସାର୍ସ, ମାର୍ସ, ସ୍ୱାଇନ୍ ଫ୍ଲୁ ଟ୍ୟାକଲ କରିଦେଲେ, କ'ଣ ମହେଶ ବାବୁ ଭଳିଆ ଡାକ୍ତର କିଛି କରିପାରିବେନି? ତେଣୁ ଆମେ ଆମ ନିଜ ବୁଦ୍ଧିରେ ଚାଲିବା। ମୁଁ ଜାଣିଛି, ଦେଖନ୍ତୁ, ଆମକୁ କୁହାଯାଉଛି ଓଡ଼ିଶାରେ ନିହାତି ଜରୁରୀ ନହେଲେ ହସ୍ପିଟାଲ ଆସନ୍ତୁ ନାହିଁ। ଯିଏ କହୁଛନ୍ତି ତାଙ୍କୁ ଆମର ମୁଁ ବହୁତ ମାନେ ନମସ୍କାର କରିବି ତାଙ୍କୁ ଯେ ସେ ଗୋଟେ ବହୁତ ବଢ଼ିଆ କଥା କହିଛନ୍ତି। ଆଉ ବି ମୁଁ ଜାଣିଛି ଆମ ଡାକ୍ତରମାନେ ଏଇ ପରିସ୍ଥିତିରେ ବି କେମିତି ରୋଗୀର ଭଲ ହେବ ସେ କଥା ଚିନ୍ତା ସେମାନେ କରୁଛନ୍ତି। ମୁଁ ଜାଣିଛି, ମୁଁ ବହୁତ ଗ୍ରୁପରେ ଅଛି।
ହଁ, ଡକ୍ଟର ରଥ, ବାସ୍ତବରେ ଯଦି ଦେଖିବା, ଯଦି ଆମେ କହୁଛେ ଲକଡାଉନ, ସଟଡାଉନ ବା ଏଇ ଯେଉଁ ପ୍ରଥା ବା ଏଇ ବ୍ୟବସ୍ଥାକୁ ନ ଯିବା ଦରକାର, ସରକାର କୋଉଠି ନା କୋଉଠି ଅନୁଭବ କରୁଛନ୍ତି ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି ଏବଂ ଡେଥ୍ ରେଟ୍ ଯାହା ବି ସାମ୍ନାକୁ ଆସୁଛି, ମୃତ୍ୟୁ ସଂଖ୍ୟା, ଆମେ ସେତିକି ସକ୍ଷମ ନୁହେଁ ସବୁଗୁଡ଼ାକୁ ଏକା ସମୟରେ ହ୍ୟାଣ୍ଡେଲ କରିବା ପାଇଁ। ତେଣୁ ସଂକ୍ରମଣ ଯଦି ବଢ଼ିଯିବ, ଏତେ ମାତ୍ରାରେ ରୋଗୀ ଆସିଯିବେ ହସ୍ପିଟାଲକୁ, ତାକୁ ମୁକାବିଲା କରିବା ପାଇଁ ଆମେ ସେତିକି ସକ୍ଷମ ହେଇପାରୁନେ, ଯାହା ଆମେ ଗତ ବର୍ଷ ଦେଖିଥିଲେ ଆଖିରେ, କାରଣ ଅନେକ ମୃତ୍ୟୁ ମଧ୍ୟ ଆସିଲା, ବେଡ୍ ମଧ୍ୟ ମିଳିଲା ନାହିଁ। ତେଣୁ ଏଭଳି କିଛି ଆଉ ସ୍ଥିତି ସାମ୍ନାକୁ ନ ଆସୁ, ତାକୁ ଆଖି ଆଗରେ ରଖି ହୁଏତ ସରକାର ଏଭଳି ଗୋଟେ ପଦକ୍ଷେପ ଗ୍ରହଣ କରିଥାଇ ପାରନ୍ତି।
ପ୍ରଥମ ଜିନିଷ, ଆମେ ସକ୍ଷମ। ଆମେ କୋଭିଡର ସେକେଣ୍ଡ ୱେଭ୍ରେ ଡିଲ୍ କରିବା ପାଇଁ ଆମେ ପୁରା ସକ୍ଷମ। ଲାଷ୍ଟ ଇୟରଠୁ ଆମେ ସକ୍ଷମ ଅଛୁ। ଲାଷ୍ଟ ଇୟର ଆମର ସରକାର ଯେଉଁ ଷ୍ଟେପ୍ସ ନେଇକି ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଗୁଡ଼ା ଖୋଲିଲେ, ସେଇଥିରେ ଆମେ ନିଜକୁ ସକ୍ଷମ କରିଥିଲୁ। ଇନଫ୍ୟାକ୍ଟ ଟାଟା କୋଭିଡ ହସ୍ପିଟାଲ, ଯୋଉଟାକି ଆମ ହାଇଟେକ୍ ହସ୍ପିଟାଲ ମ୍ୟାନେଜ କରୁଥିଲା, was ranked among the best five COVID hospitals in the world. ଇଣ୍ଡିଆରୁ ଗୋଟିଏ ହିଁ ହସ୍ପିଟାଲ ଥିଲା ଯୋଉଟାକି
କିନ୍ତୁ ଆମ ପାଖରେ ବେଡ୍ ତ ଲିମିଟ୍ ନା। ଯଦି ଅତି ମାତ୍ରାରେ ଲୋକେ ସଂକ୍ରମିତ ହୁଅନ୍ତି, ତେବେ ତାଙ୍କୁ ଆମେ ସାମ୍ନା କେମିତି କରିବା, ତାଙ୍କୁ ସେବା କେମିତି ଯୋଗାଇବା, ସ୍ୱାସ୍ଥ୍ୟ ସେବା?
ଲାଷ୍ଟ ଇୟର ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମ ୱେଭ୍ଟା ଆସେ, ସେତେବେଳେ ସେଇଟା ସବୁଠୁ ହାର୍ଶ ହେଇକି କିମ୍ବା ସବୁଠୁ ଆଫେକ୍ଟେଡ ହେଇକି ଆସେ। ସେଇଥିରେ ବି ଏମିତି କୋଉ ଲୋକ, ଆପଣ ଏବେ ଯେମିତି ଦେଖୁଛନ୍ତି ଅହମ୍ମଦାବାଦ ହେଇଗଲା, ମୁମ୍ବାଇ ହେଇଗଲା, ଦିଲ୍ଲୀ ହେଇଗଲା, ଲୋକ ରୋଡରେ ଶୋଉଛନ୍ତି। ଓଡ଼ିଶାରେ ଦେଖିଛନ୍ତି? ଓଡ଼ିଶାରେ ଆମେ ଯାହାକୁ ବେଡ୍ ଦରକାର ସମସ୍ତଙ୍କୁ ବେଡ୍ ଦେଇଛୁ। ଆମେ ଗ୍ରାମାଞ୍ଚଳ ଗୁଡ଼ାରେ, ସ୍କୁଲ ଗୁଡ଼ାରେ କୋଭିଡ କେୟାର ସେଣ୍ଟର ଖୋଲିଲୁ। ସରପଞ୍ଚକୁ କଲେକ୍ଟରଙ୍କର ଅଥରିଟି ଦେଲୁ। ତା ସହିତ ସବୁଯାକ ପ୍ରାଇଭେଟ ହସ୍ପିଟାଲକୁ କୁହାଯାଇଥିଲା କି 80% ବେଡ୍ ରିଜର୍ଭ କର କୋଭିଡ ପାଇଁ। ତା ବାଦେ କୋଭିଡ ଛଡ଼ା ବି ଅନ୍ୟ ଡିଜିଜ୍କୁ ବି ଆମେ ଟ୍ରିଟ୍ କରିଛୁ। ଓଡ଼ିଶା ସାରା ଆମେ ହସ୍ପିଟାଲ ଖୋଲିକି ମ୍ୟାନେଜ କରିଛୁ। ଶହ ଶହ ହଜାର ହଜାର କୋଟି ଟଙ୍କା ଆମେ ଖର୍ଚ୍ଚ କରିଛୁ। କୌଣସି ଏମିତି ଗୋଟେ ବି ପେସେଣ୍ଟ ନଥିବ ଯିଏ କହିଦେବ କି ମୋତେ କୋଭିଡରେ ଓଡ଼ିଶାରେ ବେଡ୍ ମିଳିଲାନି ଆଉ ମୁଁ ଚିକିତ୍ସା ନ ପାଇକି ମୋ ପେସେଣ୍ଟ ଖରାପ ହେଇଗଲା। ସେ ଜିନିଷଟା ଓଡ଼ିଶାରେ ଆଟଲିଷ୍ଟ ହେଇନି, because ଆମ ସରକାର, ଆମର ଚିଫ୍ ମିନିଷ୍ଟର ହେଲେ କିମ୍ବା ଆମର ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଲା, ବିଏମସି ହେଲା, ତାକୁ ବହୁତ ଭଲ ଭାବରେ ଟ୍ୟାକେଲ୍ କରିଛନ୍ତି। ଯଦି ସେଇ ଲେଭେଲଟାକୁ ଆମେ ଟ୍ୟାକେଲ୍ କରିଛୁ, ଏଇଟାରେ ଯେଉଁଥିରେ କି ମର୍ଟାଲିଟି କମ୍ ଅଛି, ହୋମ୍ ଆଇସୋଲେସନରେ ବେଶୀ ଲୋକ ଭଲ ହେଉଛନ୍ତି, ଆମେ ଇଜିଲି ଟ୍ୟାକେଲ୍ କରିପାରିବୁ। ଏପର୍ଯ୍ୟନ୍ତ ପ୍ରାଇଭେଟରେ ଆମର ଭୁବନେଶ୍ୱରରେ 2ଟା କୋଭିଡ ହସ୍ପିଟାଲ ଖୋଲିଛି। ବାକି ଡିଷ୍ଟ୍ରିକ୍ଟ ଗୁଡ଼ାରେ ଆମର ଝାରସୁଗୁଡ଼ା, ପାରଳାଖେମୁଣ୍ଡି, ରାଉରକେଲା, ଗଞ୍ଜାମ, ଏ ଚାରିଟାରେ ହାଇଟେକ୍ ହସ୍ପିଟାଲ ଚାରିଟା କୋଭିଡ ହସ୍ପିଟାଲ ଅଲରେଡ଼ି ଓପେନ୍ କରିସାରିଲେଣି। ଆମେ ଅଲରେଡ଼ି ମୋର ଦେନ୍ 80 ପେସେଣ୍ଟ ଝାରସୁଗୁଡ଼ାରେ ଆଡମିଟ୍ କରି ଟ୍ରିଟ୍ କରୁଛୁ। କାହାର ମୋର୍ଟାଲିଟି ନାହିଁ, ପେସେଣ୍ଟର ସିଭିୟରିଟି କମ୍ ଅଛି। ଆଉ ବାକି ଭୁବନେଶ୍ୱରରେ ବି ଆମ ପାଖରେ ବେଡ୍ ଅଛି, ବେଡ୍ ସଫିସିଏଣ୍ଟ ଅଛି। ଜମାରୁ କେବେ ବି ଡରିବାର ନାହିଁ କି ବେଡ୍ ମିଳିବନି। ଆଟଲିଷ୍ଟ ଓଡ଼ିଶାରେ ଏତିକି ତ ମୁଁ ଗ୍ୟାରେଣ୍ଟି ଦେଇପାରିବି। ଆଗକୁ ଦରକାର ହେଲେ ଆହୁରି ବେଡ୍ ବଢ଼ିବ। ତ ସେଥିପାଇଁ ଆମେ ସକ୍ଷମ ଅଛୁ, ସକ୍ଷମ ଥିଲୁ, ସକ୍ଷମ ଅଛୁ, at least medical point of ଭ୍ୟୁରେ to deal with this second wave.
Okay, ବୁଝିବି। ଏବେ ସୁଭାଷ ଦାସ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ସୁଭାଷ ଦାସ, ବାସ୍ତବରେ ଯଦି ଦେଖିବା, ଯଦିଓ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ, ବିଶେଷ କରି ସହରାଞ୍ଚଳ ମାନଙ୍କରେ ଏବଂ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସୀମାନ୍ତର 10 ଜିଲ୍ଲାର ଗ୍ରାମାଞ୍ଚଳରେ ମଧ୍ୟ ନାଇଟ୍ କର୍ଫ୍ୟୁ ଘୋଷଣା କରିସାରିଛନ୍ତି ଏବଂ ସଟଡାଉନ୍ ମଧ୍ୟ ଶେଷ 2 ଦିନ ସପ୍ତାହର। ତେବେ ଯାହା ଡକ୍ଟର ରଥ କହୁଥିଲେ ଏବଂ ଜଗନ୍ନାଥ ଚାଟାର୍ଜୀ କହୁଥିଲେ କି ସେଭଳି କିଛି ନଥିଲା, ଆମେ ତାକୁ ମୁକାବିଲା କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯଦି ଏଇ ନାଇଟ୍ କର୍ଫ୍ୟୁ ରହିବ ଏବଂ ସପ୍ତାହର ଶେଷ 2 ଦିନ ସଟଡାଉନ୍ ହେଲା, ଏହା ବ୍ୟବସାୟ ଉପରେ କେତେ ବା ଅର୍ଥନୀତି ଉପରେ କ'ଣ ପ୍ରଭାବ ପକାଇବ ଆପଣ ଭାବୁଛନ୍ତି?
ହଁ, ଦେଖନ୍ତୁ, ପ୍ରଥମ ଥର ଯେଉଁ ଲହର ଆସିଥିଲା, ସେ ଲହରରେ ଜୀବନକୁ ଗୁରୁତ୍ୱ ଦିଆଯାଇଥିଲା, କିନ୍ତୁ ଜୀବିକାଟାକୁ ଉପେକ୍ଷା କରାଯାଇଥିଲା। ଏଥରକ ଜୀବିକା ସହିତ ଜୀବନ, ଜୀବନ ସହିତ ଜୀବିକା ରହିବ, ଏଇଟା ହିଁ ପ୍ରତି ସରକାରର ଲକ୍ଷ୍ୟ ରହିବ। ଭାରତ ସରକାରଙ୍କ ଲକ୍ଷ୍ୟ ରହିବ ଏବଂ ରାଜ୍ୟ ସରକାର ଲକ୍ଷ୍ୟ ରହିବ ଏବଂ ଲୋକାଲ ଆଡମିନିଷ୍ଟ୍ରେସନ ବି ଲକ୍ଷ୍ୟ ରହିବ। ତେଣୁ ଜୀବିକା ବଞ୍ଚିବା ସହିତ ଜୀବନ ରହୁ, ସେଇ ଦୃଷ୍ଟିରୁ ଏମାନେ ଗୋଟେ ଟୋଟାଲ ସଟଡାଉନ୍ କଲା ଭଳିଆ ମୋତେ ଲାଗୁନାହିଁ। ଏଇ ପିରିୟଡ଼ିକ୍ ଲକଡାଉନ୍ କରିବେ ଏବଂ ୱିକେଣ୍ଡ ସଟଡାଉନ୍ କରି ଉଭୟ ଜୀବିକା ବଞ୍ଚୁ ଏବଂ ଜୀବନ ଚାଲିଥାଉ, ଏଇଟା ହିଁ ତାର ମୁଖ୍ୟ।
କିନ୍ତୁ ଯଦି ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ ହେଲା, ରାତି 9ରୁ ସକାଳ 5, ଯଦିଓ ଏବଂ ସେଇ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସୀମାରେ 10 ଜିଲ୍ଲାରେ ସନ୍ଧ୍ୟା 6ରୁ ହେଇଯାଉଛି ନାଇଟ୍ କର୍ଫ୍ୟୁ। ଏଇ ନାଇଟ୍ କର୍ଫ୍ୟୁ ଦ୍ୱାରା ଯେଉଁମାନେ ବ୍ୟବସାୟ ଉପରେ ଡିପେଣ୍ଡ କରୁଥିଲେ ରାତି ସନ୍ଧ୍ୟା ପରଠାରୁ, ସେମାନଙ୍କ ବ୍ୟବସାୟରେ ମଧ୍ୟ କିଛିଟା ପ୍ରଭାବ ପକାଇପାରେ ଏହି ସମୟ ସୀମା।
କିଛିଟା ପ୍ରଭାବ ପକେଇ ପାରେ, କିନ୍ତୁ ପରିବହନକୁ ବନ୍ଦ କରିନାହାନ୍ତି। ଆପଣଙ୍କର ଟ୍ରାନ୍ସପୋର୍ଟ ବନ୍ଦ, ଆପଣଙ୍କର ଇଏ ବସ୍ ବନ୍ଦ କରିଛନ୍ତି, ଯାତ୍ରୀ ବସ୍ ବନ୍ଦ କରିଛନ୍ତି, କିନ୍ତୁ ପରିବହନ ବନ୍ଦ ହେଇନାହିଁ। ଟ୍ରେନର କିଛି ଆଫେକ୍ଟ କରୁଛି କି ଆପଣଙ୍କର ଟ୍ରାନ୍ସପୋର୍ଟ, ଗୁଡ୍ ଟ୍ରାନ୍ସପୋର୍ଟ?
ନା, ମାଲବାହୀ ଗାଡ଼ିକୁ ସବୁ ଅନୁମତି ମିଳିବ।
ସବୁ ଅନୁମତି ମିଳିବ, ତେଣୁ ସେଇଟା ଚାଲିବ।
ହଁ, କେବଳ ଜନସାଧାରଣଙ୍କ ଯିବା ଆସିବା ଉପରେ ରୋକ ଲଗାଗଲା ଗୋଟେ।
ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼ ଯୋଉ ଦିଟା ନାଁ କହୁଛନ୍ତି, କହିବା ଠିକ ଅଛି। କାହିଁକି? ଆପଣ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଇଲେକ୍ସନ ଗୁଡାକ ସେ ନିକଟରେ ସେଠି ହେଇଛି ଏବଂ ଛତିଶଗଡ଼ରେ ଏତେ ବ୍ୟାପକ ହେବାର କାରଣ ହେଉଛି ଇଟ୍ is nearer two ଇଏ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଡେଇଁଲେ ଆସିଗଲା। ପ୍ଲସ୍ ଆପଣଙ୍କର ଲୋକାଲ, ଯେହେତୁ ଲୋକାଲ ସବ୍ ଗଭର୍ଣ୍ଣମେଣ୍ଟର ଇଲେକ୍ସନଟା ହେଇଥିଲା, ପଞ୍ଚାୟତ ନିର୍ବାଚନ ଗୁଡ଼ାକ ହେଇଥିଲା, ସେଇଥିଲାଗି ଏତେ ବ୍ୟାପକ ହେଇଛି। ଆମେ ତାକୁ ସେଇ ଚେନ୍ଟା ଭାଙ୍ଗିବାକୁ ହେଲେ ଆମକୁ ଦରକାର, କିନ୍ତୁ ସରକାର ଜମାରୁ ଜୀବିକା ଉପରେ କିଛି କରିବାକୁ ଯାଉନାହାନ୍ତି। ଯୋଉ ଅସୁବିଧା ସରକାର ଦେଖିଛନ୍ତି।
ଆପଣ ଭାବୁଛନ୍ତି ନାଇଟ୍ କର୍ଫ୍ୟୁ ଦ୍ୱାରା କାହା ଉପରେ ସେପରି ପ୍ରଭାବ ପଡ଼ିବ ନାହିଁ କୌଣସି ବ୍ୟବସାୟ ଉପରେ ବା?
ବହୁ କିୟଦଂଶରେ ପଡ଼ିବ, ବେଶୀ କିଛି ପଡ଼ିବ ନାହିଁ। କିୟଦଂଶରେ ଆପଣ ସପ୍ଲାଇ ଲାଇନଟା, ସପ୍ଲାଇ ଚେନ୍ଟା ରହିବ। ଆପଣ ସପ୍ଲାଇ ଚେନ୍ଟା ଚାଲିବା ପାଇଁକା ସେଇଟା କରିବେ, କିନ୍ତୁ ନାଇଟ୍ କର୍ଫ୍ୟୁଟା ଗୋଟେ କରୁଛନ୍ତି ଏଇଥିଲାଗି ସେ ଚେନ୍ଟା କିନ୍ତୁ ଭାଗୁ, ସଚେତନତାଟା ରହୁ।
ଓକେ, ଚାଟାର୍ଜୀ, ବାସ୍ତବରେ ଗତ ବର୍ଷ ଯାହା ଆମେ ଦେଖିଥିଲେ, ଯେତେବେଳେ କରୋନା ବିଭିନ୍ନ ରାଜ୍ୟରେ ବ୍ୟାପକ ମାତ୍ରାରେ ବଢ଼ିବାରେ ଲାଗିଲା, ଅନ୍ୟ ରାଜ୍ୟରେ ଯେଉଁ ଲୋକମାନେ କାମ କରୁଥିଲେ, ଆମ ଓଡ଼ିଶା ଲୋକମାନେ, ସେମାନେ ତୁରନ୍ତ ଫେରିବାକୁ ଚେଷ୍ଟା କଲେ ଏବଂ ଆମ ରାଜ୍ୟ ସରକାର ମଧ୍ୟ ସେମାନଙ୍କୁ ଆମ ରାଜ୍ୟକୁ ଫେରାଇ ଆଣିଲେ।
ସେଇଟା ହିଁ କାରଣ।
କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଆହୁରି ସ୍ଥିତି ସଙ୍ଗୀନ ହେଲାଣି। ତେଣୁ ଏ ନେଇ ଗୋଟେ ଆଶଙ୍କା ରହୁଛି କି ଅନ୍ୟ ରାଜ୍ୟର ଲୋକମାନେ ହୁଏତ, ଯେଉଁମାନେ ଓଡ଼ିଶା ଲୋକ ବାହାର ରାଜ୍ୟରେ କାମ କରୁଛନ୍ତି, ସେମାନେ ପୁଣି ଓଡ଼ିଶା ଫେରିବାକୁ ଚେଷ୍ଟା କରିବେ ଏହି ସମୟ ସୀମା ମଧ୍ୟରେ। ସେଇଟା ଆଉ ଗୋଟେ କାରଣ ହେଇପାରେ ଆଗାମୀ ସମୟରେ ଏଇ କରୋନାକୁ ଆହୁରି ବଢ଼େଇବା ପାଇଁ କି?
କରୋନା ବିଷୟରେ ମୁଁ କହିପାରିବିନି, କିନ୍ତୁ ଏଇ ଯେଉଁ ଲୋକମାନେ ଫେରିବେ, ଏମାନେ ଅତି ଦୟନୀୟ ଭାବରେ ଫେରିବେ ଏବଂ ଏଠି ଆସିକି ବି ତାଙ୍କ ଅବସ୍ଥା ବହୁତ ଖରାପ ହେବ। ଏବଂ ଆମକୁ ଗୋଟେ ଜିନିଷ ଦେଖିବାକୁ ପଡ଼ିବ, ଆମେ ସମସ୍ତେ ଭାରତର ନାଗରିକ। ଆମେ କ'ଣ ପାଇଁ ନିଜ ଷ୍ଟେଟକୁ ଫେରିବାକୁ ବାଧ୍ୟ ହେବା? ସେଇ ଜାଗାର ଆଡମିନିଷ୍ଟ୍ରେସନ କ'ଣ ତାଙ୍କୁ ସାହାଯ୍ୟ କରିପାରିବେନି? ସେଇଟା ଯଦି କରିଯାଆନ୍ତା, ତାହେଲେ ଏମାନେ ଆସନ୍ତେନି। ଆଉ ଏମାନେ ଆସିଲେ ଦେଖନ୍ତୁ, ତାଙ୍କୁ ଗୋଟେ ସନ୍ଦେହପୂର୍ଣ୍ଣ ନଜରରେ ଦେଖାଯାଉଛି, ଆରେ ଇଏ ଆସିଲା ଗଞ୍ଜାମରୁ, ଇଏ ଆସିଲା ସୁରଟରୁ। ସେଟା ଆମେ କେବେ ଭାବିଛୁ କି ଯେ ଗୋଟେ ଲୋକ ଉପରେ କ'ଣ ପ୍ରଭାବ ପଡ଼ିପାରେ?
କାରଣ ଗତ ଥର କେନ୍ଦ୍ର ସରକାର ସେମିତି କିଛି ବ୍ୟବସ୍ଥା କଲେ ନାହିଁ ବୋଲି ସମସ୍ତେ ରାଜ୍ୟକୁ ଫେରିଲେ।
ଆଜ୍ଞା, ଏ ବର୍ଷ ବି ଯଦି ହଠାତ୍ କିଛି ହବ, ତାହେଲେ କ'ଣ ସେମାନେ ସାଙ୍ଗା କ'ଣ ବ୍ୟବସ୍ଥା ହେଇଛି ଏପର୍ଯ୍ୟନ୍ତ ମୋତେ କହୁନାହାନ୍ତି। ମୁଁ ତ କିଛି ଦେଖିପାରୁନି। ଖାଲି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ଆମେ 2-3 ଦିନ ପୂର୍ବରୁ ଟିକେ ଘୋଷଣା କରିଦେବୁ। ତାମାନେ କ'ଣ? ତମେ କହିବ ଠିକ ଅଛି, ତମେ ତମ ଜାଗାକୁ ଯାଅ। ଆଉ ଯେହେତୁ ସେମାନେ ହାଇ ରିସ୍କ ସ୍ପଟରୁ ଆସୁଛନ୍ତି, ଆମେ ତାଙ୍କୁ କହିବା କ୍ୱାରେଣ୍ଟାଇନ୍ ସେଣ୍ଟର ରୁହ, ଇଏ କର, ସେ କର। ଏଇ ଯଦି ଦ୍ୱିତୀୟ ଥର ଏମିତି ହବ, ତାହେଲେ ମୁଁ ଭାବୁଛି ଯେ ଏଟା ମାନେ ଯେହେତୁ ମୁଁ ଗୋଟେ ମାନବତା ଦୃଷ୍ଟିରୁ ଏଟା ଭଲ ହବ ନାହିଁ।
ଓକେ, ଡକ୍ଟର ରଥ, ଯଦି ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ଆମର କରୋନା ଟୀକା ମଧ୍ୟ ଜୋରସୋର ଚାଲିଛି, ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଇତିମଧ୍ୟରେ ଯାହା ସବୁ ଚିତ୍ର ସାମ୍ନାକୁ ଆସୁଛି, ଲୋକେ ଟୀକା ନେଲା ପରେ ମଧ୍ୟ ସେମାନେ କରୋନାରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ରାଜ୍ୟ ସରକାର କୋଉଠି ନା କୋଉଠି ଅନୁଭବ କଲେ କି ନାଇଁ, ଟୀକାର ସେପରି କିଛି କାର୍ଯ୍ୟ ଆମେ ଆଖି ନଜରକୁ ଆସୁନାହିଁ, ତେଣୁ ହୁଏତ ଲକଡାଉନ କରିଦେଲେ ବା ସରି ସଟଡାଉନ୍ କରିଦେଲେ ବା ନାଇଟ୍ କର୍ଫ୍ୟୁ କରିଦେଲେ ଆମେ କିଛି ମାତ୍ରାରେ ତାକୁ ଲୋକମାନଙ୍କୁ ସଂକ୍ରମଣରୁ ଟିକେ ଦୂରେଇ ରଖିପାରିବା। କାରଣ ଆମେ କହିପାରିବାନି କି ଯେଉଁମାନେ ଟୀକା ନେଇଛନ୍ତି ସେମାନେ 100% ସୁରକ୍ଷିତ କହିପାରିବା ନାହିଁ।
ୱାର୍ଲଡର କୌଣସି ବି ଟୀକା 100% ଇଫେକ୍ଟିଭ ନୁହଁ। ସେକେଣ୍ଡ ଜିନିଷ ହେଲା, ପ୍ରଥମ ଡୋଜ୍ ଟୀକା ହଉ କିମ୍ବା ସେକେଣ୍ଡ ଡୋଜ୍ ଟୀକା ହଉ, ନେଲା ପରେ କୋଭିଡ ହବାର ଚାନ୍ସେସ୍ is equal to ଯିଏ ଟୀକା ନେଇନି, but severity is less. Covid ହବାରେ କିଛି ଅସୁବିଧା ନାହିଁ, କିନ୍ତୁ ସିଭିୟର ହେଲା ମାନେ ଗୋଟେ ଲୋକର ଡେଥ୍ ହବ କିମ୍ବା ଆଇସିୟୁ ଯିବ, ଭେଣ୍ଟିଲେଟର ଲାଗିବ। ଆପଣ ଯେଉଁ ଜିନିଷଟା କହୁଛନ୍ତି, ଆପଣ ଯଦି ଦେଖିବେ ଇଣ୍ଡିଆରେ ଦୁଇଟା ଡୋଜ୍ ଟୀକା ନେଲା ପରେ, ଆଣ୍ଟିବଡି ଆସିଲା ପରେ ଯେଉଁମାନଙ୍କର ଡେଥ୍ ହେଇଛି, ତାଙ୍କର ଆସୋସିଏଟେଡ୍ କୋମର୍ବିଡିଟି ପାଇଁ ହେଇଛି। ଧରନ୍ତୁ ମୋର କିଛି ଗୋଟେ ହାର୍ଟ ପ୍ରୋବ୍ଲେମ୍ ଅଛି, ମୋର କ୍ୟାନ୍ସର ଅଛି, ମୋର କିଛି ଗୋଟେ ଅନ୍ୟ ଦୋଷ, ଦେହ ଖରାପ ଅଛି, ତା ସହିତ ମୋତେ କୋଭିଡ ହେଲେ ସେଇଟା ଆଗ୍ରାଭେଟ୍ ହେଇକି ମୋର ଡେଥ୍ ହେଉଛି। ସେଇଟାକୁ ଆମେ କୋଭିଡ ଡେଥ୍ ବୋଲି କହିଲେ ହବନି। It may be Due to death due to heart attack associated with COVID.
Other, yes.
ଯଦି ଲୋକଟାକୁ କୋଭିଡ ହେଇନଥାନ୍ତା, ସେମିତିରେ ବି ଲୋକର 80% ଚାନ୍ସ ଥିଲା ମରିଯିବାର। କୋଭିଡ ଖାଲି ଆକ୍ସେଞ୍ଚୁଏଟ୍ କରିଦେଲା। କୋଭିଡ ହେଲାଠୁ କ'ଣ ହେଉଛି ନା ଆମର ସର୍ଭିସେସ୍ ଗୁଡ଼ା ଟିକେ ବାଧାପ୍ରାପ୍ତ ହେଉଛି। ଯେଉଁ ଜାଗାରେ ଆପଣ ଦେଖୁଛନ୍ତି, ଯଦି ବି ଆମର ଡେଡିକେଟେଡ୍ କୋଭିଡ ହସ୍ପିଟାଲ ହେଲେ ବି ସବୁ ଯାକ ଡିପାର୍ଟମେଣ୍ଟରେ ଆମେ ସେ ଫ୍ୟାସିଲିଟି ପାଇପାରୁନୁ। ଧରନ୍ତୁ କାର୍ଡ଼ିଓଲୋଜି ହେଲା କିମ୍ବା ନ୍ୟୁରୋଲୋଜି ହେଲା, ନ୍ୟୁରୋ ସର୍ଜରୀ ହେଲା, ଏଗୁଡ଼ା ପାଇବା କଷ୍ଟ, because Covid ପେସେଣ୍ଟର ଇଣ୍ଟରଭେନସନ୍ କରିବା ପାଇଁ ଅଲରେଡ଼ି ସେତିକି ଆମେ ସକ୍ଷମ ନୁହଁ, କେଉଁ ଜାଗାରେ ବି ସେତିକି ସକ୍ଷମ ନୁହଁ। ତ ପେସେଣ୍ଟ ଆସୋସିଏଟେଡ୍ ଡିଜିଜେସ୍ ପାଇଁ ଏକ୍ସପାୟାର କରୁଛନ୍ତି, ପିଓରଲି କୋଭିଡ ପାଇଁ କୋଭିଡ କମ୍ପ୍ଲିକେସନରେ ଏକ୍ସପାୟାର କରିବାର ଚାନ୍ସେସ୍ ବହୁତ କମ୍। ଆପଣ ଯଦି ଦେଖିବେ ତାହେଲେ ଫାର୍ଷ୍ଟ ଡୋଜ୍ ହଉ କି ସେକେଣ୍ଡ ଡୋଜ୍ ଟୀକା ପରେ ଯେଉଁମାନଙ୍କର ବି କ୍ରିଟିକାଲିଟି ହେଉଛି କିମ୍ବା ଡେଥ୍ ହେଉଛି, it is due to associated disease, it is not due to COVID only.
Covid, Exactly.
ଏଥିସହିତ ଆମେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ। ଯଦି ଦେଖିବା, ରାଜ୍ୟ ସରକାର ମଧ୍ୟ ଏଇ କୋଭିଡ ବା ଏଇ କରୋନା ସଂକ୍ରମଣକୁ ଦେଖି ରାଜ୍ୟର ସମସ୍ତ ବୋର୍ଡ ପରୀକ୍ଷାକୁ ବର୍ତ୍ତମାନ ସ୍ଥିତିରେ ସ୍ଥଗିତ ରଖିଛନ୍ତି ଏବଂ ଦଶମ ଦ୍ୱାଦଶ ପରୀକ୍ଷା ଯାହା ଆସନ୍ତା ମାସରେ ହେବାକୁ ଥିଲା ତାକୁ ମଧ୍ୟ ସ୍ଥଗିତ ରଖାଯାଇଛି ବର୍ତ୍ତମାନ ସ୍ଥିତିରେ ଏବଂ ଯେଉଁ ହଷ୍ଟେଲ ଗୁଡ଼ିକ ଥିଲା ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତେବେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇଛନ୍ତି କୌଣସି କାରଣ କି ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ନିରାପତ୍ତା ରହୁ, ତାକୁ ଦୃଷ୍ଟି ରଖି ସମସ୍ତ ବୋର୍ଡ ପରୀକ୍ଷାକୁ ବର୍ତ୍ତମାନ ସ୍ଥିତିରେ ସ୍ଥଗିତ ରଖିଛନ୍ତି। ଏବଂ ଯଦି ଦେଖିବା ଆଉ ଯେଉଁ କିଛି ଗାଇଡଲାଇନ୍ ଆଣିଛନ୍ତି ଏଇ ନୂଆ କଟକଣା ଭିତରେ, ଯଦିଓ ସିନେମା ହଲ୍ ମାନଙ୍କରେ ସିଟ୍ କ୍ଷମତାକୁ 50% ଭିତରେ ରଖିବାକୁ ଅନୁମତି ମିଳିବ, ଯାହାଫଳରେ କି କୋଉଠି ନା କୋଉଠି ଜଣାପଡ଼ୁଛି ସରକାର ବ୍ୟବସାୟକୁ କିଛି ମାତ୍ରାରେ ଦେଇଛନ୍ତି, ପରମିଶନ ଦେଇଛନ୍ତି, ସେମାନେ ଆଗକୁ ବଢ଼ନ୍ତୁ ଏବଂ ଅପେରା ଏବଂ ଯାତ୍ରା ଗୁଡ଼ିକୁ 1000 ଲୋକଙ୍କୁ ନେଇ ଚାଲିପାରିବେ ବୋଲି ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଅନୁମତି ଦେଇଛନ୍ତି ୟା ଭିତରେ।
ରିଡ୍ୟୁସ୍ କରିଛନ୍ତି, ବଞ୍ଚେଇ ରଖିବାକୁ ଚାହୁଁଛନ୍ତି।
ତତ୍ସହିତ ହାଟ ବଜାରରେ ଯେମିତି ପୂର୍ବରୁ ବ୍ୟବସାୟ ଚାଲିଥିଲା ସେ ବ୍ୟବସାୟୀମାନଙ୍କୁ କିଛିଟା ଦୂରରେ ରଖିକି ଏ ବ୍ୟବସାୟ କରିବା ପାଇଁ ମଧ୍ୟ ଅନୁମତି ଦେଇଛନ୍ତି। ଯଦିଓ ନାଇଟ୍ କର୍ଫ୍ୟୁ କରାଯାଇଛି ଏବଂ ସୀମାନ୍ତ 10 ଜିଲ୍ଲାରେ ସଟଡାଉନ୍ ଘୋଷଣା କରାଯାଇଛି ଶେଷ ସପ୍ତାହର ଶେଷ 2 ଦିନ, ତଥାପି ରାଜ୍ୟ ସରକାର କୋଉଠି ନା କୋଉଠି ଜଣାପଡ଼ୁଛି ଜୀବିକା ଉପରେ ବା ଏଇ ବ୍ୟବସାୟ ଉପରେ ଯେଭଳି ବଡ଼ ଧରଣର କିଛି ଗୋଟେ ଇଫେକ୍ଟ ନ ପକଉ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତଥାପି ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠାରୁ ବାସ୍ତବରେ ଯେଉଁ ଟୀକା ବିଷୟରେ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଟୀକାକୁ ନେଇ ମଧ୍ୟ ଗୋଟେ ରାଜନୀତି ଚାଲିଛି। କହିବାକୁ ଗଲେ କି ଯେତିକି ଟୀକା ଆବଶ୍ୟକତା ହେଉଛି ସେତିକି ଟୀକା ଆମ ପାଖରେ ପହଞ୍ଚି ପାରୁନାହିଁ, ଯାହାଫଳରେ ଅନେକ ଟୀକାକରଣ କେନ୍ଦ୍ରକୁ ରାଜ୍ୟ ସରକାର ବାଧ୍ୟ ହୋଇଛନ୍ତି ଶେଷରେ ପ୍ରାୟତଃ ବନ୍ଦ କରିଦେବାକୁ। କିଛି ଟୀକାକରଣ କେନ୍ଦ୍ରରେ ବର୍ତ୍ତମାନ ଟୀକାକରଣ ଚାଲିଛି। ତେଣୁ ଯଦି ଟୀକାକରଣ ଆହୁରି ସ୍ପିଡ୍ ଅପ୍ ହେବ ବା ଆହୁରି ସ୍ପିଡ୍ ହେବ ବା ଆହୁରି ଯଦି ଟୀକା ଅଧିକ ମାତ୍ରା ଆମ ରାଜ୍ୟକୁ ଆସିବ, ତେବେ ଆମେ ଭାବୁଛେ ନାହିଁ ଟୀକା ବେଶୀ ହେଇଗଲା ପରେ ବା ଟୀକାକରଣ ଜୋରସୋର ହେଇଗଲା ପରେ ସମସ୍ତଙ୍କ ପାଖରେ ପହଞ୍ଚିଲା ପରେ ହୁଏତ ଏଇ ନାଇଟ୍ କର୍ଫ୍ୟୁ ବା ଏଇ ସଟଡାଉନକୁ ସରକାର କିଛିଟା କମେଇ ଦେଇପାରନ୍ତି।
ନାଇଁ, ସେ କଥା ମୁଁ କହିବି ନାହିଁ। ଏଥିରେ ଟୀକାକରଣରେ ରାଜନୀତି ବି କାହିଁକି ହେଉଛି ମୁଁ ବୁଝିପାରୁନି। ସିଧା ଅଙ୍କ, ଆମକୁ ଯେତିକି ଦରକାର ସେତିକି ମିଳିପାରୁନାହିଁ। ସେଇଟା ଯୋଗାଣର କଥା, ସପ୍ଲାଇ ହୁଏତ ତାଙ୍କର ସପ୍ଲାଇ ଚେନ୍ରେ ପ୍ରୋବ୍ଲେମ୍ ହେଇଛି। କିନ୍ତୁ ଓଡ଼ିଶା ଗୋଟେ ଶ୍ରେଷ୍ଠ ରାଜ୍ୟ ଆପଣ ଟୀକାକରଣରେ। ପାଖାପାଖି 49 ଲକ୍ଷ, ପରଦିନ ଥିଲା 46 ଲକ୍ଷ, ପାଖାପାଖି 49 ଲକ୍ଷ ଲୋକ ଅଲରେଡ଼ି ଟୀକା ପାଇସାରିଲେଣି। ଏବଂ ଓଡ଼ିଶାର rate of vaccination is more than 13%, ବହୁତ ଭଲ ସ୍ଥିତିରେ ଅଛି। କିନ୍ତୁ ଆମକୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଜଣେ ରାଜନୈତିକ ଦଳର ଜଣେ କେନ୍ଦ୍ରମନ୍ତ୍ରୀ କହୁ କହୁ କହିଲେ ଜଣେ ସରକାରୀ ଅଧିକାରୀଙ୍କୁ ଟାଣି ଆଣିଲେ ତା ଭିତରକୁ। କିଛି ଦରକାର ନାହିଁ। 15 ଦିନ ପାଇଁ ଆମେ ଯଦି ଷ୍ଟକ୍ଟା ନାହିଁ, ଆମେ ଇନଫ୍ରାଷ୍ଟ୍ରକ୍ଚରଟାକୁ ଯୋଗାଡ଼ କେମିତି କରିବୁ? ଆପଣ ଯେଉଁ ଟୀକାକରଣ ଜାଗା ଗୁଡ଼ାକ ଅଛି ତାଙ୍କୁ ସପ୍ଲାଇ ଚେନ୍ଟା ନଦେଲେ ସେ କିପରି ଟୀକାକରଣ କରିପାରିବେ? ସେଥିରେ ଜଣେ ସରକାରୀ ଅଧିକାରୀଙ୍କୁ ଟାଣିକିରି ଆଣିବା କୌଣସି କାରଣ ନଥିଲା। ଏ ସିଧା ଅଙ୍କ, ଆମକୁ ଯେତିକି ଦରକାର ସେତିକି ନାହିଁ। ସେଟା ସାରା ଭାରତଟା କି ହେଇଛି, ଆମର ଖାଲି ନୁହେଁ। ସେଠି ଯେତେବେଳେ
ଯଦି ସମସ୍ତଙ୍କୁ ଟୀକାକରଣ ହେଇସାରିଥାନ୍ତା ତେବେ ଆମେ ଆଜି ଏଭଳି ଗୋଟେ ସ୍ଥିତିର ସାମ୍ନା କରିନଥାନ୍ତେ ହୁଏତ।
ନାଇଁ ଆଜ୍ଞା, ଦେଖନ୍ତୁ, ଭାରତରେ ଟୀକାକରଣ ସମସ୍ତଙ୍କୁ ସମ୍ଭବ ନୁହେଁ। ଆମେରିକାରେ ହେଇପାରିନି, ବ୍ରିଟେନରେ ହେଇପାରିନି, ଜର୍ମାନରେ ହେଇପାରିନି, ୟୁରୋପିଆନ ୟୁନିୟନରେ ହେଇପାରିନି। ଭାରତରେ ସମସ୍ତଙ୍କୁ ଟୀକାକରଣ ଏତେ ଜଲ୍ଦି ସମ୍ଭବ ନୁହଁ। ଯେଉଁ ହାରରେ ଚାଲିଛି ସେଇ ହାରରେ ଚାଲିବ। କିନ୍ତୁ ଗୋଟିଏ ଅସୁବିଧା ହେଲା, ଆପଣ ହଠାତ୍ 45କୁ ନ ଆଣିକିରି 60 ବର୍ଷରୁ ଉର୍ଦ୍ଧ୍ୱ ଥିଲା ସେଇଟା 50କୁ ଆଣିଥାନ୍ତେ, ପରେ 40 କି 45 କି ଆଣିଥାନ୍ତେ, ପରେ 40 କି ଆଣିଥାନ୍ତେ, ଏଇ ଟାଇପ୍ର କରିଥିଲେ ଭଲ ହେଇଥାନ୍ତା। ଏବଂ ଯେଉଁମାନେ ସରକାରୀ କର୍ମଚାରୀ, ଯେଉଁମାନେ ଯେମିତିକା କୋଭିଡ ଯୋଦ୍ଧାମାନଙ୍କୁ ଯେଉଁମାନେ ଫ୍ରଣ୍ଟଲାଇନ୍ରେ ଥିଲେ ତାଙ୍କୁ ଯେମିତି ଦେଲେ, ସେଇଭଳିଆ ସରକାରୀ କର୍ମଚାରୀମାନଙ୍କୁ, ଟ୍ରାନ୍ସପୋର୍ଟ ବାଲାମାନଙ୍କୁ, ଡ୍ରାଇଭରମାନଙ୍କୁ ଏଇଭଳିଆ ଯଦି କରିଥାନ୍ତେ ଟିକେ ଭଲ ହେଇଥାନ୍ତା।
ଓକେ ଓକେ, ହଁ ହଁ, ଡକ୍ଟର ରଥ, ହଁ।
ବୁଝିପାରୁଛନ୍ତି ତ? କିନ୍ତୁ ତା ନ କରିକିରି ସିଏ ଯେଉଁ ଆକ୍ଚୁଆଲି ହଠାତ୍ ରିଡ୍ୟୁସ୍ କରିଦେଲେ, ଆପଣ ଟୀକା ଉତ୍ସବ କହୁଛନ୍ତି, ଟୀକା ଉତ୍ସବ କରିବେ, ଦେଖିବାକୁ ଟୀକା ନାହିଁ। ସେଥିରେ ସରକାରୀ ଅଧିକାରଟାକୁ ଟାଣିକି ଆଣିବା କିଛି କାରଣ ନାହିଁ।
ଓକେ, ଡକ୍ଟର ରଥ, ଆଉ ଗୋଟେ କଥା, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଏ କଟକଣା ଭିତରେ ସରକାରୀ ଅଫିସ ମାନଙ୍କରେ 50% କର୍ମଚାରୀଙ୍କୁ ନେଇ ଅଫିସ ଚଳାଇବାକୁ କୁହାଯାଇଛି ଏବଂ ଘରୋଇ ସଂସ୍ଥା ବା ଘରୋଇ ଅଫିସ ଗୁଡ଼ିକ ହେଉ ବା ବ୍ୟାଙ୍କ ଗୁଡ଼ିକ କ୍ଷେତ୍ରରେ ଯଥାସମ୍ଭବ କମ୍ କର୍ମଚାରୀଙ୍କୁ ନେଇ ଚଳାଇବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶନାମା ଦେଇଛନ୍ତି।
ଏଇ ନିର୍ଦ୍ଦେଶନାମାଟା ଠିକ୍, କ୍ରାଉଡିଂ କମେଇବା ପାଇଁ।
ହଁ।
ଜିନିଷ ହେଲା, ଧରନ୍ତୁ ଆପଣଙ୍କର ଗୋଟେ ଅଫିସରେ 10 ଜଣ ଲୋକ ବସୁଥିଲେ, 10 ଜଣ ଲୋକଙ୍କ ପାଖରେ ଲୋକ ଜମା ହେଉଥିଲେ, କ୍ରାଉଡିଂ ହେଉଥିଲା। ଏବେ କ'ଣ 5 ଜଣ ଲୋକ ବସିଲା ମାନେ ସେ 5 ଜଣଙ୍କ ପାଖରେ ଯେଉଁ ଲୋକ ଧର କାଲି ଆସିବ, ତା ପାଖକୁ ଲୋକଟା କାଲି ହିଁ ଆସିବ।
ହଁ।
ସମସ୍ତଙ୍କ ସ୍ପେସିଫିକ୍ କାମ ଅଛି, ଯିଏ ଆଜି ଆସିବ ତା ପାଖକୁ ଆସିବ। ତ ସେଇ ଅନୁସାରେ ସରକାରୀ ଅଫିସରେ ଭିଡ଼ କମିଯିବ। Same with bank, same with ଆମର Private hospital, private Offices also.
Private office. Office. ହଁ।
ତ ଏଇଥିରୁ ଆମେ ଖାଲି ଅଫିସ ଭିତରର କ୍ରାଉଡିଂ ହେଲା, ଆଉ ହେଲା କି ଆମର ପବ୍ଲିକ କ୍ରାଉଡିଂଟା ବି ଅଫିସରେ କମେଇ ଦେଇପାରିବା। ଏଥିରୁ ଆଉ ଗୋଟେ ଭଲ ଜିନିଷ କ'ଣ ହବ ନା, ଧରନ୍ତୁ ଅଫିସରେ କିଏ ଗୋଟେ ପଜିଟିଭ ହେଇଗଲା, ତାହେଲେ ତାଙ୍କର ଏକ୍ସପୋଜରଟା 50% ଅଫ୍ the ଷ୍ଟାଫକୁ ହବ, 100% ଅଫ୍ the ଷ୍ଟାଫକୁ ହବନି, because 50% staff ସେଦିନ ଆସିନାହାନ୍ତି।
ହଁ। ଓକେ। ହଁ।
ସୋ that office ଗୁଡ଼ା ବନ୍ଦ ହବନି। ଏବେ କ'ଣ ହେଉଛି, ଏବେ ଯେହେତୁ ଏଇ ଗାଇଡଲାଇନଟା ନଥିଲା, ଆପଣ ଦେଖୁଥିବେ ଅଫିସରେ 2 ଜଣ ଷ୍ଟାଫ୍ ବାହାରିଲେ ପଜିଟିଭ, ଅଫିସ ପୁରା ସିଲ୍ ହେଇଗଲା।
ସିଲ୍ କରିଦେଉଥିଲେ, ହଁ।
କଲେଜରେ ବାହାରିଲେ କଲେଜ ସିଲ୍ ହେଇଗଲା। ସେ ଜିନିଷଟା ହବନି, because 50% staff protected ରହୁଛନ୍ତି।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଶ୍ରୀ ଚାଟାର୍ଜୀ, ବାସ୍ତବରେ ଯେଉଁ ସରକାର ଯେଉଁ ସବୁ କଟକଣା ଗୁଡ଼ିକ କରିଛନ୍ତି, ଭାବୁଛନ୍ତି ଏ କଟକଣା ଗୁଡ଼ିକ ଆଗାମୀ ସମୟରେ ଆହୁରି ଆଗକୁ ଆହୁରି ଅଧିକ କଡ଼ା ହେବ ନା ସମୟ ଅନୁସାରେ ଯଦି ଆପଣ କହୁଥିଲେ ପ୍ରଥମରୁ କି ସମୟ ଆସିଲେ ଏଇ କରୋନା ସଂକ୍ରମଣ ଧୀରେ ଧୀରେ କମିଯିବ, ଯେମିତି ଆମେ ଗତ ବର୍ଷ ଦେଖିଥିଲେ ମାର୍ଚ୍ଚ ଏପ୍ରିଲରେ ବଢ଼ିଲା, ଡିସେମ୍ବର ବେଳକୁ କମିଗଲା, ତେଣୁ ଆମେ ସେଇ ହିସାବରେ ଆଶା କରିବା କି ନାହିଁ ସମୟ ଆସିଲେ ମଧ୍ୟ ସରକାର ଏଇ କଟକଣାକୁ ଆସ୍ତେ ଆସ୍ତେ ଲାଘବ କରିବେ ବା କମେଇ ଦେବେ ନା ଆଗକୁ ଆହୁରି ବଢ଼ିପାରେ?
ଆଗକୁ କେସ୍ ଆହୁରି ବଢ଼ିବ। ମୁଁ ଆଜି କହିଦେଉଛି, ଗୋଟେ ସାଂଘାତିକ ଥର୍ଡ ୱେଭ୍ ଆସିବ। କାହିଁକି ଆସିବ? ଯୋଉ ଯୋଉ ରାଜ୍ୟରେ, ଯୋଉ ଯୋଉ ଦେଶରେ ଟୀକାକରଣ ଆଗ୍ରେସିଭଲି ହେଉଛି, ସେଠି କେସ୍ ବଢ଼ି ବଢ଼ି ଚାଲୁଛି। ଏବଂ ୟୁକେରେ ଏଇଟା ବିଶେଷଜ୍ଞମାନେ କହିଛନ୍ତି, ଏଇ ଯେଉଁ ଥର୍ଡ ୱେଭ୍ ଆସିବ, ଏଇଟା ଯେଉଁମାନେ ଟୀକା ନେଇଛନ୍ତି ତାଙ୍କ ଭିତରେ ଆସିବ। କାହିଁକି ସେମାନେ କହୁଛନ୍ତି? ଏଇ ଦେଖନ୍ତୁ, ଏଇ କରୋନା ଭାଇରସର ଭ୍ୟାକ୍ସିନ୍ 2004 ମସିହାରୁ ଆମେ ଚେଷ୍ଟା କରୁଛୁ ଆଣିବା ପାଇଁ, କିନ୍ତୁ ଆସିପାରୁନି। କାହିଁକି? କାହିଁକିନା ଆନିମାଲ ଟ୍ରାଏଲରେ ଦେଖାଗଲା ଯେ ଯେଉଁ ଜନ୍ତୁକୁ ଟୀକା ଦିଆଗଲା, ତାର ଯେତେବେଳେ ଇନଫ୍ଲୁଏଞ୍ଜା ବା କରୋନା ଭାଇରସ ଇନଫେକ୍ସନ୍ ହେଲା, ସେ ମରିଲା ଏବଂ ନାନା ରକମ ସାଇଡ୍ ଏଫେକ୍ଟ ଦେଖାଗଲା। ଏଇଥିପାଇଁ 16 ବର୍ଷ ଟୀକା ଆସିପାରିନି। ଏବେ ଆମକୁ 5-6 ମାସରେ ଆମକୁ କୁହାଗଲା ଟୀକା ନିଅ। ଏବଂ ଆପଣ ଦେଖନ୍ତୁ ଯେ ଏବେ ପ୍ରଥମେ ସରକାର କ'ଣ କହିଲେ? ଟୀକା ଆସିବ, କରୋନା ପଳେଇବ। ତାପରେ କହିଲେ ନାଇଁ, ଫାର୍ଷ୍ଟ ଡୋଜ୍ ତାର କିଛି ଦିନ ପରେ। ତାପରେ କହିଲେ ସେକେଣ୍ଡ ଡୋଜ୍ର 14 ଦିନ ପରେ ଆଣ୍ଟିବଡି ଆସିବ। ତାପରେ କହିଲେ ନାଇଁ, ଆସିବ କିନ୍ତୁ ହସ୍ପିଟାଲାଇଜେସନ୍ ହେବନି। ତାପରେ କହିଲେ ହସ୍ପିଟାଲାଇଜେସନ୍ ହେବ କିନ୍ତୁ ଆଇସିୟୁରେ କେହି ଯିବେନି। ତାପରେ କହିଲେ ଆଇସିୟୁରେ ଯିବେ, ମରିବେନି। ଏବେ ମରିବା ଆରମ୍ଭ କଲେଣି ଲୋକ। ଆପଣ ଦେଖନ୍ତୁ, ଚାରିଆଡ଼େ ଆପଣ ଦେଖନ୍ତୁ, ଲୋକ ମରୁଛନ୍ତି। ଏବଂ ଏବେ କୁହାହେଉଛି ଯେ ଏମାନଙ୍କର ଅନ୍ୟ ରୋଗ ଥିଲା, ସେଥିପାଇଁ ମଲେ। ଆରେ, କୋଭିଡରେ ତ ଆମେ କହୁନୁ ଯେ ଅନ୍ୟ ରୋଗ ଥିଲା ବୋଲି ଲୋକ ମଲେ। ସେଠି ଆମେ ଯାହା ବି ମୃତ୍ୟୁ ହେଉଛି ସବୁ କୋଭିଡରେ ପକେଇ ଦେଉଛୁ। ତେଣୁ ଟୀକାଟା ଗୋଟେ ବହୁତ ବଡ଼ ଧୋକା ହିସାବରେ ଆଗକୁ ଆସୁଛି। ଏବଂ ଏଇ ଟୀକା ଯେ ବହୁତ କମ୍ପ୍ଲିକେସନ୍ ଆଣିବ, ଏଥିରେ ସମସ୍ତେ ସ୍ଥିର ନିଶ୍ଚିତ। ଆପଣ ଦେଖନ୍ତୁ, ୟୁଏସ୍ଏରେ
ଟିକେ ଡକ୍ଟର ରଥ, ହଁ ଡକ୍ଟର ରଥ, ସେଇ କଥା ଯୋଉ କଥା କହିଲେ କି ଯୋଉ ରାଷ୍ଟ୍ରରେ ବା ଯୋଉ ଦେଶରେ ଟୀକାକରଣ ଯେତିକି ହେଇଛି କରୋନା ସେତିକି ଆହୁରି ଭୟଙ୍କର ହେଇକି ଆସିଛି ସାମ୍ନାକୁ।
ବ୍ରାଜିଲରେ ବି ହେଇଛି।
ବାସ୍ତବରେ ଏଇଟା କେତେ ଦୂର ଭାବୁଛନ୍ତି ଆପଣ, ଡାକ୍ତରୀ ହିସାବରେ ଏଇଟା ଦେଖୁଛନ୍ତି ଆପଣ?
ଯୋଉ ଜିନିଷଟା ସାର୍ କହୁଛନ୍ତି, ସେ ଜିନିଷଟା ହଉଛି because once ଟୀକା ନେଇଗଲା ପରେ ଲୋକ ଭାବୁଛନ୍ତି ସେମାନେ ସୁପରମ୍ୟାନ ହେଇଗଲେ।
ହଁ। ଓକେ।
ସେମାନେ ଖାମଖିଆଲି ହଉଛନ୍ତି।
ହଁ।
ଆଗରୁ ଯୋଉ ଡରଟା ଥିଲା, ସେ ଡରଟା ଆଉ ନାହିଁ। ସାର୍ ଗୋଟେ ଜିନିଷ କହିଥିଲେ ୟା ଜଷ୍ଟ ପୂର୍ବରୁ କି ଡର ନାହିଁ is good. ମୁଁ କହିବି ଡର ନାହିଁ is bad.
Okay.
ଯେହେତୁ ଡର ନାହିଁ, ସେଇଥିପାଇଁ ଲୋକ ପ୍ରିଭେଣ୍ଟିଭ ମେଜର୍ସ ନେଉନାହାନ୍ତି। ଆଗରୁ ଲୋକ ଘରକୁ ଆସୁଥିଲେ, ହାତ ଧୋଉଥିଲେ, ଗୋଡ଼ ଧୋଉଥିଲେ, ଷ୍ଟିମ୍ ନେଉଥିଲେ, ଏସବୁ କାମ କରୁଥିଲେ, ମାସ୍କ ପିନ୍ଧିକି ରହୁଥିଲେ, ଘର ଲୋକଙ୍କ ରିଲେଟିଭ ଘରକୁ ଯାଉନଥିଲେ, ମାର୍କେଟ ଯାଉନଥିଲେ, ଅନଲାଇନ କରୁଥିଲେ। ଏଇ ଜିନିଷ ଆଉ ହଉନି।
ଠିକ କଥା।
ଲୋକଙ୍କର ଡର କମିଯାଇଛି, ବିନା ମାସ୍କର ବୁଲୁଛନ୍ତି, ସବୁ କିଛି କରୁଛନ୍ତି। ସେ ଯୋଗୁଁ କେସେସ୍ ବଢୁଛି। ଯେତେ ଭ୍ୟାକ୍ସିନେସନ ହଉଛି ସେ ଅନୁସାରେ କେସେସ୍ ବଢୁଛି ନୁହଁ, ଯେତେ ଭ୍ୟାକ୍ସିନେସନ ହଉଛି ଲୋକ ଖାମଖିଆଲି ହେଇଯାଉଛନ୍ତି।
ଗୋଟେ ବର୍ଷ ତ ଗଲା, ମୋର କିଛି ହେଲାନି, ଏ ବର୍ଷ ବି ମୋର କିଛି ହବନି।
ମାନେ ଲୋକମାନଙ୍କ ଡର ଛାଡ଼ି ଯାଇଛି ସମ୍ପୂର୍ଣ୍ଣ ଭାବରେ।
ଡର ଛାଡ଼ି ଯାଇଛି, which is bad, which is bad. ସେଇଥିପାଇଁ ସେକେଣ୍ଡ ୱେଭ୍, ଥର୍ଡ ୱେଭ୍ ଏଇ ଅନୁସାରେ ହେଉଛି। ଆମେ ଏତେବେଳକୁ କଣ୍ଟ୍ରୋଲ କରିଦେବାର ଥିଲା, ସବୁ ମେଜର୍ସ ଆମେ ଜାଣିଛୁ, ବଟ୍ ଯେହେତୁ ଆମେ ନିୟମ ମାନୁନୁ, ଆମେ ଖାମଖିଆଲି ହଉଛୁ, ସେଇଥିପାଇଁ ଏବେ ଯାଏଁ ଆମେ ତାକୁ ଡିଲ୍ କରୁଛୁ, ଆଗକୁ ବି ଡିଲ୍ କରିବୁ।
ନିଶ୍ଚୟ ଶ୍ରୀଯୁକ୍ତ ଦାସ, ବାସ୍ତବରେ ଡର ଛାଡ଼ି ଯାଇଛି ଲୋକମାନଙ୍କ ପାଖରେ, ଯାହାଫଳରେ ଆମ ପାଖକୁ ପୁଣି ସଂକ୍ରମଣ ଆସିଲା। ବାସ୍ତବରେ ଠିକ୍ କଥା କହୁଛନ୍ତି ଯାହା ଡକ୍ଟର ରଥ କହୁଥିଲେ କି ଆଗରୁ ଯେଉଁ ହିସାବରେ ଆମେ ଏଇ କରୋନାକୁ ଭୟ କରୁଥିଲେ, ବର୍ତ୍ତମାନ କାହା ପାଖରେ ସେ ଭୟ ନାହିଁ। ସମସ୍ତେ ଘରୁ ବାହାରୁ ନଥିଲେ, ଏମିତି ସମୟ ଥିଲା, କୌଣସି ଫଙ୍କସନକୁ ଯାଉନଥିଲେ, ପାଖ ପଡ଼ିଶା ଘରକୁ ଲୋକେ ଯିବା ପାଇଁ ମଧ୍ୟ ଭୟ କରୁଥିଲେ ଏବଂ ତାଙ୍କ ଘରକୁ ଯଦି କିଏ ଆସନ୍ତି ସେମାନେ ମନା କରନ୍ତି କି ଆମ ଘରକୁ ଆସନି ବୋଲି, କାରଣ ସଂକ୍ରମଣ ବ୍ୟାପୁଛି। କିନ୍ତୁ ବର୍ତ୍ତମାନ ତାହା ନାହିଁ ଆଉ। ତେଣୁ ଭାବୁଛନ୍ତି ସରକାର ଯେଉଁ ଏଇ ନାଇଟ୍ କର୍ଫ୍ୟୁ ହଉ ବା ଏଇ ଯେଉଁ ସଟଡାଉନ୍ ଘୋଷଣା କରିଛନ୍ତି, କୋଉଠି ନା କୋଉଠି ଗୋଟେ ଲୋକମାନଙ୍କ ମଧ୍ୟରେ ଭୟ ଆସିବା ଦରକାର କି ସଂକ୍ରମଣ ବଢୁଛି, ଆମେ ଏବେଠୁ ସଜାଗ ହେଇଯିବା ଦରକାର।
ନାଇଁ, ଦେଖନ୍ତୁ, ସଂକ୍ରମଣ ବଢ଼ୁଛି ଏବଂ ଆମକୁ ସଜାଗ ହେବା ଦରକାର। ଶ୍ରୀଯୁକ୍ତ ରଥ ଯାହା କହୁଥିଲେ ସେ କଥା ଠିକ୍। ଓଡ଼ିଶାରେ ଆକ୍ଚୁଆଲି ସେ ସଚେତନତା, ଆପଣ ପିପିଲି ନିର୍ବାଚନ ମଣ୍ଡଳୀ ସେ ଯେ ପ୍ରାର୍ଥୀ ଚାଲିଗଲେ, ତା ଫଳରେ ଟିକେ ସଚେତନତା ଲୋକ ଆସିଛି ନିଶ୍ଚିତ ଭାବରେ। ସରକାର ବି ସଚେତନ ହେଇକିରି ନେଇ ଆସିଲେ ଏବଂ ଲୋକ ବି ଦେଖିଲେ ଗୋଟେ ୟଙ୍ଗ ଲୋକ, ସିଏ ସୁସ୍ଥ ସବଳ ଲୋକ ମିଶିଲା, ଚାଲିଗଲା। ତେଣୁ ସେ ଦୃଷ୍ଟିରୁ ଲୋକଙ୍କର ଢିଲାପଣ ହିଁ କରୁଛି। ତେଣୁ ସେଇ ଚେନ୍ ଭାଙ୍ଗିବା ପାଇଁ ଯାହା ଯାହା କରିଛନ୍ତି, ଲକଡାଉନ୍ ସଟଡାଉନ୍ ଯେଉଁ କରୁଛନ୍ତି ସେ ଠିକ୍ କରିଛନ୍ତି। କିନ୍ତୁ ମୁଁ ସେ ଯେଉଁ ଆପଣଙ୍କର ଯେଉଁ ପ୍ରୋଟୋକଲ୍ ଆଣିଛନ୍ତି ସରକାରୀ କର୍ମଚାରୀଙ୍କ ବିଷୟରେ ସେଇଟା ପଚାରୁଥିଲେ, ମୁଁ ସେଇ କଥା ଆପଣ ଟିକେ କହିବି। ବିଗତ ସମୟରୁ ଏଥର ଟିକେ ଶିକ୍ଷା ହେବା ଦରକାର। 50% କର୍ମଚାରୀରେ କାହିଁକି ଚାଲିବ? ସେଇଟା ଦୁଇଟା ସିଫ୍ଟ କଲେ କ'ଣ ଅସୁବିଧା ହେଇଯିବ? ଆପଣ ସକାଳ 7ଟାରୁ କଲେ ଗୋଟେ ପର୍ଯ୍ୟନ୍ତ ଗୋଟେ ସିଫ୍ଟ ହେଲା, ଏବଂ ଘଣ୍ଟାଟେ ଦେବେ ସାନିଟାଇଜେସନ୍ ପାଇଁକା, ତାପରେ ରାତି 8ଟା ପର୍ଯ୍ୟନ୍ତ, ଏବଂ ସୁପରଭାଇଜିଂ ଅଫିସର ଯିଏ ରହିବେ ସେ ଦୁଇଟା ସିଫ୍ଟ ରହିକିରି କାମ କରିବେ। ଆଚ୍ଛା, ସାଧାରଣ ଲୋକଙ୍କର କାମଟା କାହିଁ ଆଫେକ୍ଟ କରିବ? ଯଦି ବିଜନେସ୍ ଚାଲିବ, ଯଦି ସବୁ କଥା ଚାଲିଲା, ଚାଷ ଚାଲିଲା, ବ୍ୟବସାୟ ଚାଲିଲା, ରାଜନୀତି ଚାଲିଲା, ସବୁ ଚାଲିଲା, ସରକାରୀ କର୍ମଚାରୀ 50% କାହିଁକି ଆସିବେ? 50% ଦରମା ନେବେ ନାହିଁ କି? 50% ଯେହେତୁ ଦରମା ନେଉଛନ୍ତି ଆପଣଙ୍କର, ସେଇଟାକୁ ଆକ୍ଚୁଆଲି ଷ୍ଟାଗରିଂ କରିକିରି 7ରୁ 1 ପର୍ଯ୍ୟନ୍ତ ଗୋଟେ ବ୍ୟାଚ୍ କରିବେ, ତାପରେ ସାନିଟାଇଜ କରିବେ, ପୁଣି 2ଟାରୁ 8ଟା ପର୍ଯ୍ୟନ୍ତ କରିବେ।
ଆପଣ ଭାବୁଛନ୍ତି ସରକାରୀ କର୍ମଚାରୀ 50% ହେଇଗଲେ ଯୋଉ ସରକାରୀ ସେବା ଗୁଡ଼ିକ ସାଧାରଣ ଲୋକ ପାଉଥିଲେ ତା ସେଥିରୁ ସେମାନେ ବଞ୍ଚିତ ହେବେ ଅନେକ ମାତ୍ରାରେ।
ନା, ସେ ଆଫେକ୍ଟ କରିବ ନା ଆଫେକ୍ଟ କରିବ। ଏବେ କର୍ମଚାରୀ କମ୍ ଅଛନ୍ତି ଆଜ୍ଞା, ବହୁତ ସବୁ ଅଫିସରେ ବର୍ତ୍ତମାନ କର୍ମଚାରୀ କମ୍ ଅଛନ୍ତି ହେଲା, ଯେହେତୁ କମ୍ପ୍ୟୁଟରାଇଜ ହେଇଛି।
ହଁ ହଁ ହଁ,
ସେଠୁ ଯଦି 50% ଆସିବା କମ୍ ହେଇଗଲା, ଆଚ୍ଛା ସେ 50% ଘରେ କାମ କରିବେ କି ଫାଇଲ୍ ନେଇକିରି? ସେଭଳିଆ ଟାର୍ଗେଟ କିଛି ଦିଆଯିବ କି? ତ ସାଧାରଣ ଜନତା ସେଥିପାଇଁ କାହିଁ ଆଫେକ୍ଟେଡ୍ ହେବ?
ନିଶ୍ଚୟ ଭାବରେ, ନିଶ୍ଚୟ
ସେ ଦୃଷ୍ଟିରୁ ସିଫ୍ଟିଂ କରି 7ଟାରୁ 1 କରାଯାଉ ଏବଂ 2ଟାରୁ 8ଟା କରାଯାଉ, 2ଟା ସିଫ୍ଟ କରାଯାଉ, ଗୋଟେ ସାନିଟାଇଜେସନ କରାଯାଉ। ଆଉ ଯଦି ଯିଏ ଘରେ ରହିବ ତାକୁ ନିର୍ଦ୍ଦିଷ୍ଟ ଫାଇଲ୍ ଦିଆଯିବ, ତାକୁ ସେମାନେ ଡିସ୍ପୋଜ କରିକି ବା ତାର ଯାହା ଯାହା ଆନୁଷଙ୍ଗିକ କାର୍ଯ୍ୟ କରିକି ଆଣିକି ଦେବେ, ତା ଉପରେ ନିଷ୍ପତ୍ତି ନେବା ପାଇଁ ଏଇ ଟାଇପ୍ର କରିବା ପାଇଁ।
ନିଶ୍ଚୟ। ସରକାର ଯେହେତୁ ସବୁ କିଛି ଉପରେ ରୋକ ଲଗାଇ ନାହାନ୍ତି, ତେଣୁ ଯେମିତି ସାଧାରଣ ଲୋକମାନେ ଏଇ ସରକାରୀ ସେବା ପାଇବାରୁ ବଞ୍ଚିତ ନ ହୁଅନ୍ତି ସେ ଦିଗରେ ମଧ୍ୟ ସରକାର ପଦକ୍ଷେପ ନେବା ଦରକାର ଏବଂ ସରକାରଙ୍କ ନଜର ରହିବା ଦରକାର। ଯିବି ଶ୍ରୀ ଚାଟାର୍ଜୀ ଆପଣଙ୍କ ପାଖକୁ, ଯାହା ଆମେ ଆଲୋଚନା କରୁଥିଲେ ଏବଂ ଲୋକମାନଙ୍କର ଭୟ କଥା କହୁଥିଲେ, ଲୋକମାନଙ୍କର ଭୟ ଛାଡ଼ିଗଲାଣି ଏବଂ ଆପଣ କହୁଥିଲେ କି ଯେଉଁ ରାଷ୍ଟ୍ରରେ ଅଧିକ ଭ୍ୟାକ୍ସିନେସନ ହେଇଛି ବା ଟୀକାକରଣ ହେଇଛି ସେଠାରେ ଅଧିକ ଭୟଭୀତ ହେଇଛି ସଂକ୍ରମଣ ବାସ୍ତବରେ। କିନ୍ତୁ କୋଉଠି ନା କୋଉଠି ଆପଣ ମଧ୍ୟ ଅନୁଭବ କରିବେ ବା ଆପଣ ରାଜି ହେବେ କି ନାହିଁ, ଲୋକମାନେ ଯେଉଁ ହିସାବରେ ବର୍ତ୍ତମାନ ଖାମଖିଆଲି ହେଇଯାଇଛନ୍ତି, ଗତ ବର୍ଷ ଯେତିକି ନୀତି ନିୟମ ଭିତରେ ରହୁଥିଲେ, ଯେତିକି ଗୋଟେ ଭୟ ରହୁଥିଲେ, ଗୋଟେ ଗାଇଡଲାଇନ୍ ମାନୁଥିଲେ, ବର୍ତ୍ତମାନ ତାହା ମାନୁନାହାନ୍ତି। ଏବଂ ବର୍ତ୍ତମାନ ସମୟ ଆସିଛି, ଯେହେତୁ ସଂକ୍ରମଣ ବଢୁଛି, ବର୍ତ୍ତମାନ ସମୟ ଆସିଛି ଆମକୁ ସେଇ ହିସାବରେ ସେଇ ଗାଇଡଲାଇନ୍ ମାନିକି ଆମକୁ ଚଳିବାକୁ ପଡ଼ିବ।
ଦେଖନ୍ତୁ, ଟୀକା ଯେଉଁମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ସେମାନେ କ'ଣ କହୁଛନ୍ତି?
के पीछे भागोगे तो रिस्क भी उतना ही उठाओगे।
ଏଥିରେ ଇନଫେକ୍ସନ୍ ରୋକିପାରିବନି, ଟ୍ରାନ୍ସମିସନ୍ ରୋକିପାରିବନି, ହସ୍ପିଟାଲାଇଜେସନ୍ ରୋକିପାରିବନି, ଡେଥ୍ ରୋକିପାରିବନି। ଏକଥା ଡକ୍ଟର ପିଟର ଦୋଷୀ, ବ୍ରିଟିଶ ମେଡିକାଲ ଜର୍ନାଲର ଯିଏ ଏଡିଟର, ସେ ସବୁ କ୍ଲିନିକାଲ ଟ୍ରାଏଲ୍ ସବୁ ସେ ଏକ୍ଜାମିନ୍ କରିଛନ୍ତି। ସେଟା ଭାରି ଦକ୍ଷ ଲୋକ ଏବଂ ସେ କହିଛନ୍ତି ଯେ ଟ୍ରାଏଲରେ ଜଣାପଡ଼ୁଛି ଏ ଭ୍ୟାକ୍ସିନ୍ କାମ କରିବ ନାହିଁ, କୌଣସି ମତରେ କାମ କରିବ।
ଓକେ,
ଏବଂ ସେ ଆଉ ଗୋଟେ ଟ୍ରାଏଲ୍ ଦେଖିଛନ୍ତି ଫାଇଜରର, 94% ତାର ଏଫିକେସି ଇଏ ହେଇଥିଲା। ସେ ଆନାଲାଇଜ୍ କରିକି ଦେଖିଲେ, କହିଲେ ମୁଁ ତ ଦେଖୁଛି 19%। ଏବଂ ଆହୁରି ଗୋଟେ ଟ୍ରାଏଲରେ, ମଡର୍ଣ୍ଣାର ଟ୍ରାଏଲରେ ତାକୁ ଏକ୍ଜାମିନ୍ ଯେତେବେଳେ କରାହେଲା, ଦେଖାଗଲା 0.6% ଏଫିକେସି।
ତେଣୁ ଏଫିକେସି ଆମେ ଟ୍ରାଏଲ୍ ଉପରେ ନିର୍ଭର କରିପାରିବାନି। ଆମେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଯଦି ଦେଖିବା, ସେମାନେ ଆସନ୍ତି 97, 98% ଏଫିକେସି କହିକି। ତାପରେ ଗୋଟେ ବର୍ଷ ପରେ ଯେତେବେଳେ ଡେଟା ଆନାଲାଇସିସ୍ କରାଯାଏ, ଦେଖାଯାଏ 3 to 4%, କେତେବେଳେ 20%, ଆଭରେଜ 17% ଏଫିକେସି, ଯୋଉଟାକି କୌଣସି ଏଫିକେସି ନୁହଁ। କାହିଁକିନା ଲୋକଙ୍କର ନ୍ୟାଚୁରାଲ ଇମ୍ୟୁନିଟି ଗୋଟେ ଅଛି। ଯଦି ଭ୍ୟାକ୍ସିନ୍ କହୁଛି 17%, that's 0% efficacy।
ହଁ,
ତେଣୁ ଟୀକାରେ ଟ୍ରାନ୍ସପାରେନ୍ସି ଦରକାର, ଲୋକଙ୍କୁ କହିବା ଦରକାର ଯେ ଟୀକା କ'ଣ କ'ଣ ଏଫେକ୍ଟ ପଡ଼ିବ ଏବଂ ଟୀକା କ'ଣ ଆମକୁ ସୁସ୍ଥ କରିପାରିବ, ଟୀକା ଆମକୁ ଅସୁସ୍ଥ କରିବ।
ଓକେ। ଡକ୍ଟର ରଥ, ବାସ୍ତବରେ ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି, ଯଦିଓ ସରକାର ଅନେକ ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣାନାମା କରିଛନ୍ତି, ସଟଡାଉନ୍ ହେଉ ବା ନାଇଟ୍ କର୍ଫ୍ୟୁ ହେଉ, ତା ସହିତ ସାଧାରଣ ଲୋକମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର ବର୍ତ୍ତମାନ ପରାମର୍ଶ ରହିବ? ବର୍ତ୍ତମାନ ସ୍ଥିତିରେ ଯେଉଁ ହିସାବରେ ସଂକ୍ରମଣ ବଢ଼ୁଛି ସେ ନେଇ କ'ଣ ରହିବା ଦରକାର?
ପ୍ରଥମ ଜିନିଷ ହେଲା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, କ୍ରାଉଡିଂ ଆଭଏଡ୍ କରନ୍ତୁ, କ୍ରାଉଡେଡ୍ ପ୍ଲେସ୍ ଆଭଏଡ୍ କରନ୍ତୁ, ଆଉ ସାନିଟାଇଜେସନ, ହାତ ଧୋଇବା କିମ୍ବା ସାନିଟାଇଜର ବ୍ୟବହାର କରିବା।
ଓକେ ଓକେ,
ଏତିକି କଲେ ହିଁ ଆମେ କୋଭିଡକୁ ହରେଇ ପାରିବା।
ହଁ
ନେକ୍ସଟ ହେଲା, ଯଦି ଆପଣଙ୍କର କିଛି ବି ସିମ୍ପଟମ୍ ରହୁଛି, ତାହେଲେ ଆପଣ ଡକ୍ଟର ସହିତ କନସଲ୍ଟ କରନ୍ତୁ, ଡେରି କରନ୍ତୁ ନାହିଁ।
ହଁ, ଓକେ,
ଅନଲାଇନ୍ କନସଲଟେସନ ଏବେ ହେଉଛି, ଅନେକ ପେସେଣ୍ଟ ଗୁଗଲରୁ ଖୋଜିକି ମୋତେ ଅନଲାଇନ୍ କନସଲଟେସନ କରାଉଛନ୍ତି। ହୋମ୍ ଆଇସୋଲେସନରେ ରହିପାରୁଛନ୍ତି, ରହିଯାଆନ୍ତୁ। ଟିକେ ବି ବେଶୀ ଲାଗୁଛି କ୍ରିଟିକାଲିଟି, ତାହେଲେ ହସ୍ପିଟାଲକୁ ଯାଆନ୍ତୁ।
ନିଶ୍ଚୟ,
ଅଯଥା ହସ୍ପିଟାଲ ଯାଇକି କ୍ରାଉଡିଂ କରିବାର କୌଣସି ମତଲବ ନାହିଁ।
ହଁ,
ପ୍ଲସ୍ ଏଇ ଯୋଉ ୱେଭ୍ଟା ଅଛି, this is a weaker wave, ଏଥିରେ ବେଶୀ କ୍ରିଟିକାଲ ହଉନାହାନ୍ତି, ଜମାରୁ ଡରିବାର ନାହିଁ, ତାକୁ ଆଭଏଡ୍ କରିବାର ନାହିଁ। ଟେଷ୍ଟ କରନ୍ତୁ, ପଜିଟିଭ ଆସିଲେ ଟ୍ରିଟମେଣ୍ଟ ହେବେ, 100% ଭଲ ହେବେ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବୀ ଡକ୍ଟର ରଥ, ଧନ୍ୟବାଦ ସୁଦ ଦାସ, ଧନ୍ୟବାଦ ସୁଦ ଚାଟାର୍ଜୀ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ବିଷୟ ଆମେ କଥା ହେଉଥିଲେ, ରାଜ୍ୟ ସରକାର ଯଦିଓ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି, ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ଏବଂ ତତ୍ସହିତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ସୀମାନ୍ତରେ ଥିବା ଓଡ଼ିଶାର ଜିଲ୍ଲାଗୁଡ଼ିକ ଯେଉଁ 10ଟି ଜିଲ୍ଲା ରହି ସେଠାରେ ନାଇଟ୍ କର୍ଫ୍ୟୁ ଏବଂ ସଟଡାଉନ୍ ଘୋଷଣା କରିଛନ୍ତି। ସପ୍ତାହର ଶେଷ 2 ଦିନ ସଟଡାଉନ୍ ଏବଂ ବାକି ସମସ୍ତ ଦିନରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ତତ୍ସହିତ ଏଇ ଗୋଟିଏ କଥା କହି ରଖିବାକୁ ଚାହିଁବି କି ଆମେମାନେ ଆଜିଠାରୁ ହିଁ ଯଦିଓ କଡ଼ା ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି, ଆମକୁ ଯେଉଁ ଗାଇଡ଼ଲାଇନ୍ ଥିଲା କୋଭିଡ଼ କରୋନା ପାଇଁ, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମକୁ ଚଳିବାକୁ ପଡ଼ିବ। ସଦାସର୍ବଦା ମାସ୍କ ବ୍ୟବହାର କରିବା ଏବଂ ହାତକୁ ବାରମ୍ବାର ସାନିଟାଇଜ୍ କରିବା ଏବଂ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ତାକୁ ଗୁରୁତ୍ୱ ଦେବା ଏବଂ ଯେଉଁ ଜନଗହଳି ଜାଗାରୁ ନିଜକୁ ଦୂରେଇ ରଖିପାରିଲେ ଆମେ ନିଶ୍ଚିତ ଭାବରେ ଯେଉଁ କରୋନା ଯେଉଁ ହିସାବରେ ସଂକ୍ରମଣ ହେଉଛି ତାକୁ ଆମେ ଅନେକ ମାତ୍ରାରେ ରୋକିପାରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।